ସଭିଙ୍କୁ ପୁଣି ଥରେ ଅନେକ ଅନେକ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଥରେ ଆଜି 4 ଅଗଷ୍ଟ 2025ର ଏଇ ଅପରାହ୍ନ ହେଲାଣି, 12ଟା କେତେ ସମୟ ହେଲାଣି। ଏଇଭଳି ଏକ ପବିତ୍ର ଦିନରେ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା ସାରା ଓଡ଼ିଶାର ଗାଁ ସାଥୀ ମେଢ଼ ଭାଇ ଭଉଣୀମାନଙ୍କୁ ଏବଂ ଆପଣମାନଙ୍କର ଆତ୍ମୀୟ ସ୍ୱଜନ ପରିବାର ବର୍ଗଙ୍କୁ। ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ କି ଏଇଭଳି ଏକ ମଧ୍ୟାହ୍ନ ସମୟରେ ଆମେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆପଣମାନଙ୍କ ନିକଟକୁ ପ୍ରେରଣ କରିବା ପାଇଁ ବାଧ୍ୟ ହେଲୁ ବା ବାଧ୍ୟ ହେଉଛୁ। ଆବଶ୍ୟକତାଟି ଅତି ସ୍ପଷ୍ଟ ଅଛି। ଆମେ ଆମ ସଂଘର ଉଦ୍ୟମ ଫଳରେ 31 ଜୁଲାଇ 2025ରେ ଯେଉଁ 20877 20,877 ଚିଠିଟି ଗଲା, ତାହା ଲିଗାଲ ଗାଁ ସାଥୀ ମେଟ୍ ମାନଙ୍କର ଡାଟାବେସ୍କୁ ସ୍ପଷ୍ଟ କରିବା ପାଇଁ ଇଏ ଏକ ପ୍ରୟାସ ଥିଲା। ତ ଏଇ ଡାଟାବେସ୍ ଉପରେ ବା ଏଇ ଡାଟାବେସ୍ ବାବଦରେ ଅନେକ ତର୍ଜମା ଏବଂ ଅନେକ କଥା ଚାଲିଛି, ବିଭିନ୍ନ ମତାମତ ମଧ୍ୟ ଆସୁଛି। ତନ୍ମଧ୍ୟରୁ ଦୁଇଟି ସ୍କ୍ରିନସଟ୍ ଏବେ ଏବେ ମୋ ପାଖକୁ ଆସିଲା କିଛି ସମୟ ତଳୁ। ଆଉ ସେ ଦୁଇଟି ସ୍କ୍ରିନସଟ୍ କୋଉଠୁ ଆସିଛି ନା ଗାଁ ସାଥୀ ସଂଘ ଓଡ଼ିଶା ବୋଲି ଏକ ଗ୍ରୁପ ବହୁତ ଦିନ ଧରି ଚାଲୁଛି, ଯୋଉଠି ଆମେ ନାହୁଁ। ସେଠୁ ସ୍କ୍ରିନସଟ୍ ଆସିଲା। ଯିଏ ବି ପଠାନ୍ତୁ, ଯିଏ ପଠେଇଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା। ସେଥିରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି ଯେ ଏଇ ଚିଠି ବାବଦରେ ଆମ ଲିଗାଲ ଗାଁ ସାଥୀ ମେଟ୍ଙ୍କ ପାଇଁ କିଛି କ୍ଷତି ସାଧନ ହେବା ପରି କେହି ନା କେହି ଏ ମତାମତ ଦେଇଛନ୍ତି। ସେମାନେ କିଏ? ପ୍ରଥମ ମତ ଆସିଛି ଅଜିତ ମହାନ୍ତ ମହୋଦୟ, ମାନନୀୟ ଅଜିତ ବାବୁ, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ। ସେ ମତକୁ ରିପ୍ଲାଏ ଦେଇ ପୁରୀ ଜିଲ୍ଲା କଣାସ ବ୍ଲକର ମାନନୀୟ ପବିତ୍ର ସୁନ୍ଦରାୟ ଆଉ ଗୋଟିଏ ମତାମତ ଦେଇଛନ୍ତି। ମୁଁ ଆପଣମାନଙ୍କ ଆଗରେ ଏଇ ସ୍କ୍ରିନସଟ୍ ଆସିଥିବା ମତାମତଟି ପଢ଼ି ଦେଉଛି, ତାପରେ ଆପଣମାନଙ୍କ ପାଖକୁ ଯିବି। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ, କିଭଳି ଭାବରେ ପିଲାମାନଙ୍କ ଭିତରେ ବିଭ୍ରାନ୍ତିକର ଭାବନା ସୃଷ୍ଟି କରାଯାଉଛି, କିଭଳି ଭାବରେ ଆମ ସଂଘର ନେତୃତ୍ୱକୁ ମାନେ ଗୋଟେ କଷ୍ଟ ଦେଲା ପରି ପରୋକ୍ଷ ସମାଲୋଚନା ହେଉଛି କି ଶବ୍ଦ ପ୍ରୟୋଗ ହେଉଛି ବୁଲେଇ ବଙ୍କେଇକରି, ସେ ଲେଖାକୁ ମୁଁ ପଢ଼ି ଦେଉଛି, ତାପରେ ସ୍ପଷ୍ଟୀକରଣ ବି ଦେବି ଆଉ ସେମାନଙ୍କର ଅସଲ ଭାବନାକୁ ମଧ୍ୟ ଏଠି ବ୍ୟକ୍ତ କରିବା ପାଇଁ ପଛେଇବିନି। ଅଜିତ ବାବୁ ସେଠି ଲେଖିଛନ୍ତି, ସ୍କ୍ରିନସଟ୍ରେ ଆସିଛି ଯେ ଚିଠି ତଳେ, ଅର୍ଥାତ୍ 20877 ଚିଠି ତଳେ ଡାଟା ପାଇଁ ଫର୍ମ ଅଛି, ମେଟ୍ ମାରଣା ସ୍ପଷ୍ଟ। ମେଟ୍ ମାନଙ୍କର ମାରଣ ନୀତି ଏଟା, ମେଟ୍ ମାରଣା ସ୍ପଷ୍ଟ। କାରଣ ଡାଟା ସିଲେକ୍ସନ ଠାରୁ ଡାଟା ପ୍ରସ୍ତୁତ ହେବା ଦିନ ପର୍ଯ୍ୟନ୍ତ ବିଭିନ୍ନ ଡିପାର୍ଟମେଣ୍ଟରେ କେତେ ଦିନ କାର୍ଯ୍ୟ କରିଛନ୍ତି ତାହା ଡିଟେଲରେ ମେନସନ୍ ହେବ। ଗାଁ ଛାଡ଼ି ବମ୍ବେ, ଦିଲ୍ଲୀ, କଲିକତାରେ ଥାଇ ମେଟ୍ ବୋଲାଉଥିବା ବ୍ୟକ୍ତିଙ୍କର ଟାଣ ଭାଙ୍ଗିଯିବ। 60,000 ମେଟ୍ଙ୍କ ୱାର୍କିଂ ପୋଜିସନ୍ 6,000 ମେଟ୍ ଭିତରେ ସୀମିତ ରହିଯିବ। ଏ ରିପୋର୍ଟ 80% ମେଟ୍କୁ ମାନସିକ ଯନ୍ତ୍ରଣା ଦେବ ଓ ନୋ ୱାର୍କ ନୋ ପେ କହିବାକୁ ସୁଯୋଗ ହେବ। ଏଣୁ ଏହା ଏକ ସରକାରୀ ପ୍ରହସନ ନଯିବା ଗାଁକୁ ବାଟ ଛଡ଼ା ଆଉ କିଛି ନୁହେଁ। ଯଦି ଦରମା ବା ପ୍ରୋତ୍ସାହନ ଦେବାର ଅଛି, ଡାଟା ବେସ୍ରେ ଯେଉଁମାନଙ୍କ ନାମ ଅଛି ତାଙ୍କୁ ପ୍ରଥମେ ଦିଅ। ଏ ଡାଟାବେସ୍ ରିପୋର୍ଟ କେବଳ ଯନ୍ତ୍ରଣା ଦେବ ଓଡ଼ିଶାର ମହାନ ନେତୃତ୍ୱକୁ। ଏଇଠୁ ଟିକେ ଆପଣମାନେ ଟିକେ ଧ୍ୟାନ ଦେବେ। ଅଜିତ ବାବୁ ଲେଖିଛନ୍ତି, ଓଡ଼ିଶାର ମହାନ ନେତୃତ୍ୱକୁ ଅନୁରୋଧ କରିବି ଏହି ଫର୍ମାଟରେ ନିଜର ଡାଟା ଫିଲ୍ଅପ୍ କରି ଗ୍ରୁପରେ ସେୟାର କଲେ ଦୁଃଖ କ'ଣ ବୁଝିଯିବେ। ଭଗବାନ ସହାୟ ହୁଅନ୍ତୁ। ଅଜିତ ଭାଇ କେନ୍ଦୁଝର, ଯାହା ହଉ ନାଁଟା ସେ ଅତି ଗର୍ବର ସହିତ ଲେଖିଛନ୍ତି, ଅଜିତ ଭାଇ କେନ୍ଦୁଝର। ସେ ଲେଖାକୁ ସପ୍ଲିମେଣ୍ଟ କରିକି ପବିତ୍ର ସୁନ୍ଦରାୟ, ମାନନୀୟ ପବିତ୍ର ବାବୁ, ପବିତ୍ର ସୁନ୍ଦରାୟ ବାବୁ, ପୁରୀ ଜିଲ୍ଲା, ସେ ଲେଖିଛନ୍ତି, ଏତିକି ମୋ ପାଖକୁ ଆସିଛି। ଆତ୍ମଘୋଷିତ ମହାନ ନେତୃତ୍ୱ ଆମର, କମା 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 କମା, ବୁଝିବାରେ ଧୁରନ୍ଧର, କମା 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 ଦିଆଯାଇଛି, ବୁଝାଇବାରେ ଅତି ପ୍ରଖର, ଏ ଆଶା ସବୁ ଗାଁ ସାଥୀଙ୍କର, ନୀରବ ନ ରହି ଶୀଘ୍ର ଦେବେ ଉତ୍ତର, ନୀରବ ରହିଲେ ନିଶ୍ଚୟ ହୋଇବ ପ୍ରଚାର, ସରକାରଙ୍କ ଚାଟୁକର ଠକଙ୍କ ସର୍ଦ୍ଦାର। ଭାଇ ଓ ଭଉଣୀମାନେ, ଇଏ ଚିଠିକୁ ମୁଁ ତ ନିଶ୍ଚିତ ଭାବରେ ଏ ଯେଉଁ ଡାଟାବେସ୍ ଲେଟରକୁ ଯାହା ଆଶଙ୍କା ପ୍ରକାଶ କରିଛନ୍ତି ଅଜିତ ବାବୁ, ମୁଁ ତାକୁ କ୍ଲିଅରଲି କହିଦେବି ଚିଠି ସହିତ, ପ୍ରମାଣ ସହିତ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଗୋଟେ ଇମୋସନାଲ ହାର୍ଟ ନେଇକି, କିଛି ନା କିଛି ରୋଗଗ୍ରସ୍ତ ଶରୀରକୁ ନେଇକି, ଚାଷ ସମୟରେ ଖୁବ୍ ଶୀଘ୍ର ପାଣି ଲାଗିବା କାରଣରୁ ପାଖରେ ଯେଉଁ 8, 10, 12, 15 ରହୁଥିଲେ ସେମାନେ ଆଉ ରହିବା ସମ୍ଭବ ହେଲା ନାହିଁ। ଏଭଳି ସମୟରେ ଗୋଟେ କଷ୍ଟମୟ ପରିସ୍ଥିତିରେ କାମ କରୁଥିଲା ବେଳେ ଏ ଦୁଇ ଜଣ ବନ୍ଧୁ, ଦୁଇ ଜଣ ବାବୁ, ଯେଉଁମାନେ କି ମୋର ଅନୁମାନ ଅଜିତ ବାବୁଙ୍କର ବୋଧହୁଏ 60 କିମ୍ବା 60 ବର୍ଷର ତଦୁର୍ଦ୍ଧ ହେଇଥିବ। ବାବୁ ପବିତ୍ର ସୁନ୍ଦରାୟ ମହୋଦୟଙ୍କର, ମାନନୀୟ ପବିତ୍ର ବାବୁଙ୍କର ପାଖାପାଖି 60 ଥିବ। ଉଭୟଙ୍କର ବୟସ ମିନିମମ୍ ଭାବୁଛି 60 ପାଖାପାଖି କିମ୍ବା ତଦୁର୍ଦ୍ଧ କିମ୍ବା ପାଖାପାଖି ଏମିତି ଥିବ। ତ ଚାହିଁଲେ ଏ ଉଭୟ କେନ୍ଦୁଝର ପାଟଣାର ଅଜିତ ବାବୁ ଏବଂ ମାନନୀୟ ପବିତ୍ର ବାବୁ, ଇଏ ଉଭୟ ସରକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାର ବୟସରେ ଉପନୀତ ହେଲେଣି। କିନ୍ତୁ ଗୋଟିଏ ଓଡ଼ିଆରେ ଗୋଟେ କଥା ଅଛି, ସର୍ପରେ ଜନ୍ମ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ଯଦି ଇଏ ଉକ୍ତିଟି ଏ ଉଭୟଙ୍କ ପାଇଁ ପ୍ରଯୁଜ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଯେ ଅଜିତ ବାବୁ ଗତ 8-10 ଦିନ ତଳେ ମୁଁ ଦୁଇଥର କଥା ହେଲି ଶେଖାୱତର ବେଲ୍ ମ୍ୟାଟରରେ ଏବଂ ବୁଝେଇବାକୁ ଚେଷ୍ଟା କଲି ଯେ ତାଙ୍କର ଧାରଣା ତମେ ଭରିଛ, ତମେ କାଢ଼। ମୁଁ କହିଲି, ବାବୁ, ମୁଁ ତ ନିଜେ ବାରମ୍ବାର ଚେଷ୍ଟା କଲି ତାଙ୍କୁ ସେଇଠୁ ଥାନାରୁ ଥାନାରୁ ତୁଟେଇ ଦେବା ପାଇଁ, ସିଏ ତ ତାଙ୍କର ଅହଙ୍କାର ଛାଡ଼ିଲେ ନାହିଁ। ଆଉ ଯେତେବେଳେ ସେ ଜେଲ୍ ପରିସର ଭିତରକୁ ଗଲେ, ମୁଁ ଉଦ୍ୟମ କରିବି ମୋ ନିଜେ ଯାଏ କି କାହାକୁ ପଠାଏ, ବେଲ୍ ବଣ୍ଡଟା ସିଏ ସାଇନ୍ କରିବେ, ନିଜେ ଶେଖାୱତ ସାଇନ୍ କରିବ, ଓକିଲାତନାମାଟା ସିଏ ସାଇନ୍ କରିବ। ଯେତେବେଳେ ସେ ନିଜେ ଜାଣିବ ଯେ ଲକ୍ଷ୍ମୀଧର ବିଶ୍ୱାଳ ପଠେଇଛି ବା ନିଜେ ଆସିଛି, ତ ସିଏ କେମିତି କରିବ? ସେ ତ ଏ ବାଟ ଆସିଲା ନାହିଁ, ସନ୍ଧ୍ୟା ପର୍ଯ୍ୟନ୍ତ ଚେଷ୍ଟା କଲୁ, ଆସିଲା ନାହିଁ। ଇଏ ଥିଲା ଅଜିତ ବାବୁଙ୍କର ଗୋଟିଏ ଧାରଣା। ଠିକ୍ ସେମିତି ଏଇ ଡାଟାବେସ୍ ଆଉ ସରି ଗାଁ ସାଥୀ ଆଉ ମେଟ୍ କନସେପ୍ଟକୁ ନେଇକି ଜୁଲାଇ 11, 2024ରେ କେନ୍ଦୁଝର ଶହୀଦ ସଦନରେ ଶତାଧିକ ପିଲାଙ୍କ ଆଗରେ ଏମିତି ଗୋଟେ ଭ୍ରାନ୍ତ ଧାରଣା ସେ ଉପସ୍ଥାପିତ କଲେ। ମୁଁ ଥିଲି ସେଠି, ମୁଁ ତାଙ୍କୁ ସେଠି ସ୍ପଷ୍ଟ କଲି what is ଗାଁ ସାଥୀ, what is ମେଟ୍, କ'ଣ ଗାଁ ସାଥୀ, କ'ଣ ମେଟ୍, ଲିଗାଲ କ'ଣ, ଇଲିଗାଲ କ'ଣ, ଆମର ଉଦ୍ୟମ କାହା ପାଇଁ କେମିତି, ସବୁ କଥା ସ୍ପଷ୍ଟ କଲି। ତା ସତ୍ତ୍ୱେ ବି ସେ ତା ପରେ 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 ମେଟ୍ ମାନଙ୍କର ଗୋଟେ ଅର୍ଗାନାଇଜେସନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଗୋଟେ ଉଦ୍ୟମ କଲେ ବୋଲି ପ୍ରମାଣ ପାଇଲି। ପୁଣି ତାଙ୍କୁ କଥା ହେଲି, କ'ଣ ଇଏ ଘଟଣା, ଆସ ବିଷୟ ବୁଝ, ଚାଲ ସାଙ୍ଗେ ମିଶିକି ମୁଖ୍ୟମନ୍ତ୍ରୀ ଭେଟିବା। ଯାହା ହଉ ସେ ପୁଣି ତାପରେ କଣ୍ଟ୍ରୋଲ ହେଇଗଲେ। ଏବେ ଏଇ ମେସେଜ ସ୍କ୍ରିନସଟ୍ ଆସିଲା ପରେ ମୁଁ ମୋର ଦୁଇଟା ନମ୍ବରରୁ 9439261647, 9937759948, ଏ ଦୁଇଟି ନମ୍ବରରୁ ଏଥୁ ଥରେ, ଏଥିରୁ ଥରିଏ, ଏଥିରୁ ଥରିଏ କଲ୍ ବି କଲି। କଲ୍ କରିବାର କାରଣ କ'ଣ ଥିଲା? କାରଣଟି ଥିଲା, ଅଜିତ ବାବୁ, ମୁଁ ତ ଅନେକ ସମୟରେ ଗୁରୁଜନ ହିସାବରେ ଆପଣଙ୍କୁ ସମ୍ମାନ ଦେଇ କଥା ହେଇପାରୁଛି, ଲଘୁଜନ ହିସାବରେ ଆପଣ ମୋତେ ବି କଥା ହେଇପାରୁଛନ୍ତି। ଯେତେବେଳେ ଏଇ 20877 31 ତାରିଖ ଜୁଲାଇରେ ଚିଠି ହେଲା, ମୁଁ ତା ପରଦିନ ସକାଳେ ଶତ୍ରୁ ମିତ୍ର ପଣିଆ ଭୁଲିକି ଓଡ଼ିଶାର ଅଧିକାଂଶ ସଂଗଠକମାନଙ୍କୁ ପର୍ସନାଲି ମୁଁ ମେସେଜ କଲି। ସେଥିରେ ଶେଷରେ ଲେଖିଲି ଯେ ଆପଣମାନଙ୍କର ଭାଇଚାରା ଏବଂ ସହଯୋଗ ଆଶାୟୀ ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳ। ଏ ମେସେଜଟି ଅଜିତ ବାବୁଙ୍କୁ ମଧ୍ୟ ପଠେଇଥିଲି, କେନ୍ଦୁଝର ଅଜିତ ବାବୁ ପାଟଣା। ଅଜିତ ବାବୁ ତାର କିଛି ସମୟ ପରେ କି କେତେ ଘଣ୍ଟା ପରେ ଗୋଟେ ଉତ୍ତର ଆସିଲା, ସୁନ୍ଦର ପ୍ରୟାସ ପାଇଁ ଧନ୍ୟବାଦ। ମୋ ପାଖରେ ପ୍ରମାଣ ଅଛି। ଏଇ ଚିଠି କଥା ବି ହେଇପାରୁଛି, ମେସେଜ ବି ଦଉଛି, ମେସେଜର ଆନ୍ସର ବି ପାଉଛି। ଆଉ ଗୋଟିଏ କଥା କହିଲେ, ଯେ ମୁଁ ପଚାରିଥିଲି ଗତକାଲି ନା ପହରଦିନ, ଗତକାଲି ବୋଧେ, ଯେ ଅଜିତ ବାବୁ, ଶେଖାୱତର ବେଲ୍ ମ୍ୟାଟର କେତେ ବାଟ କ'ଣ ଗଲା? ସେ ମୋତେ ଉତ୍ତର ଦେଲେ, କ'ଣ ଏଟା ସିଡି ଯାଇପାରୁନି ବୋଲି ବେଲ୍ ହେଇପାରୁନି। ମୁଁ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି, ଏବେ ଏବେ 15 ମିନିଟ୍ ଅଧଘଣ୍ଟା ଆଗରୁ ମୁଁ ସେ ମେସେଜଟା ସକାଳେ ଦେଖିଥିଲି ତ ଅଜିତ ବାବୁଙ୍କର। ମୁଁ ଯିଏ ଆଇଓ, ଖାରବେଳନଗର ଥାନାରେ ଯିଏ ସେ କେସ୍ରେ ଆଇଓ, ମାନନୀୟ ପୋଲିସ ଅଧିକାରୀ, ମୁଁ ତାଙ୍କୁ କଥା ହେଲି ଏବଂ ସିଡି କିପରି ଖୁବ୍ ଶୀଘ୍ର ଯିବ ତା ପାଇଁ ମଧ୍ୟ ତୁରନ୍ତ କେମିତି ବ୍ୟବସ୍ଥା କରାଯିବ ସେ ବିଷୟ ମଧ୍ୟ କଥା ହେଲି। ଅଜିତ ବାବୁ ମୋତେ ଲେଖିଥିଲେ ଯେ ସିଡି ଯାଇପାରୁନି ବୋଲି ବେଲ୍ ହେଇପାରୁନି। ତେଣୁ ଧର୍ମଯୁଦ୍ଧରେ, କୁରୁ ପାଣ୍ଡବର ଧର୍ମଯୁଦ୍ଧରେ ଆମେ ପାଣ୍ଡବର ପକ୍ଷ ନେଉଥିଲା ବେଳେ ଯାହା ସେମାନେ ଯୋଉ ଧାରାରେ ଭାଇଚାରା ରଖିକି ସେମାନେ ଯୋଉ ସଂଗ୍ରାମରେ ଅବତୀର୍ଣ୍ଣ ହେଇଥିଲେ କୁରୁ ପାଣ୍ଡବ, ଆମେ ସେଇ ନୀତିକୁ ଆଧାର କରି ଯେଉଁମାନେ ଜାଣି ଶୁଣି ସଂଘକୁ ପିଲାଙ୍କୁ ଭ୍ରମିତ କରିବା, ସଂଘକୁ ନିନ୍ଦିତ କରିବା, ନେତୃତ୍ୱକୁ ନିନ୍ଦିତ କରିବା ବା ପରସ୍ପର ଭିତରେ ମତାନ୍ତର ମନାନ୍ତରକୁ ବଢ଼େଇବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ଆମେ ଚିହ୍ନଟ କରି, ସ୍ପଷ୍ଟ ଚିହ୍ନଟ କରି ସେଇମାନଙ୍କୁ ହିଁ ଆମେ ବେଳେବେଳେ ସାଙ୍ଗଠନିକ ସ୍ତରରେ ଉଚିତ ଶିକ୍ଷା ଦେବାର ଗଣତାନ୍ତ୍ରିକ ପ୍ରୟାସ, ଶାନ୍ତିପୂର୍ଣ୍ଣ ପ୍ରୟାସ ଆମେ କରିଥାଉ। ସେ ଧାରାରେ ଆମେ କାମ କରିଥାଉ। ଯେଉଁମାନେ ଅଜ୍ଞାନତାର ସୀମା ସରହଦ ଟପିକି ଏଇ ମାନନୀୟ ପବିତ୍ର ସୁନ୍ଦର ଭଳି ଏବଂ ତାଙ୍କ ପୂର୍ବରୁ ଯେଉଁମାନେ 4-6 ଜଣ ଗଲେଣି, ମୁଁ ସେ ନାଁ ଧରିବାକୁ ଚାହୁଁନି, ସେଭଳି କରନ୍ତି, ସେମାନେ କୋଉଠି ନା କୋଉଠି ଠୁକର ଖାଆନ୍ତି, ଯାହାର ଦ୍ୱିତୀୟ ପରିଣାମ ମାନନୀୟ ଶେଖାୱତଙ୍କ ପରେ ପରେ ଦ୍ୱିତୀୟ ପରିଣାମ ମାନନୀୟ ପବିତ୍ର ସୁନ୍ଦରାଙ୍କ ଉପରେ ପଡ଼ିଯାଇଛି, ପଡ଼ିଯିବ ମଧ୍ୟ। ତା ସତ୍ତ୍ୱେ ବି ସେ ଏଠି ଲେଖୁଛନ୍ତି, ଆତ୍ମଘୋଷିତ ମହାନ ନେତୃତ୍ୱ ଆମର, ଶେଷରେ ଲେଖୁଛନ୍ତି ସରକାରଙ୍କ ଚାଟୁକର ଠକଙ୍କ ସର୍ଦ୍ଦାର। ହେ ପବିତ୍ର ସୁନ୍ଦରାୟ ମହୋଦୟ, ତୁମକୁ ତ ଶେଖାୱତ ବାବୁଙ୍କୁ ଯେଉଁ ଡକାଯାଇଥିଲା ଶେଷ ମୁହୂର୍ତ୍ତରେ 30 ତାରିଖ 29 ତାରିଖ, ଯେତେବେଳେ ତୁମେ ଆସିବା ନ ଆସିବାର ସମସ୍ତ ସ୍ପଷ୍ଟତା ଆମେ ପାଇଗଲୁ, 29 ତାରିଖ ସନ୍ଧ୍ୟା 7ଟା ନା 8ଟା କେତେରେ ତୁମ ଅଡ଼ିଓ ଆମେ ଶୁଣିଦେଲୁ, ତ ଆମେ ସାଙ୍ଗେ ସାଙ୍ଗେ ଗଲୁ ଖାରବେଳନଗର ଥାନାକୁ 9ଟା କେତେରେ, ସେଇଠୁ ଆପଣଙ୍କୁ କଲ୍ କରାଗଲା। ଖାରବେଳନଗର ଥାନାର ଜନୈକ ଅଧିକାରୀ ଆଇଆଇସିଙ୍କ ନିର୍ଦ୍ଦେଶରେ ଆପଣଙ୍କୁ କଲ୍ କଲେ। ମୁଁ ସାରା ଓଡ଼ିଶାର ଗାଁ ସାଥୀ ମ୍ୟାଡ଼ାମକୁ କହି ରଖେ ଯେ କିଭଳି ଜନ୍ମରେ ଭଗବାନ ୟାଙ୍କୁ କି ଜନ୍ମ ଦେଇଛନ୍ତି ମାନନୀୟ ପବିତ୍ର ବାବୁଙ୍କୁ, କିପରି କହିବି? ଯାହା ତ 19 ମସିହାରେ ହେଇଛି ତାକୁ ତ ଭାଷାରେ ବର୍ଣ୍ଣନା କରିହେବ ନାହିଁ ଟେଣ୍ଟ ପରିସରରେ, କିନ୍ତୁ ସେଦିନର ଘଟଣା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ପୋଲିସ ଯେତେବେଳେ ତାଙ୍କୁ ପଚାରିଲେ ଯେ ଏଇଭଳି ତୁମ ନାଁରେ ଏଫଆଇଆର ହେଇଛି, ତମେ ଆସ ଆଲୋଚନାକୁ, ନଚେତ୍ ଏହା ରେଜିଷ୍ଟର ହେବ, ସେ କହିଲେ ମୁଁ ନିମାପଡ଼ା ମେଡିକାଲରେ ମାଆଙ୍କୁ ନେଇକି ଅଛି, ତାଙ୍କ ମାଆଙ୍କ ସେବା ପାଇଁ ନିମାପଡ଼ା ମେଡିକାଲରେ ଚିକିତ୍ସା କରୁଛନ୍ତି ବୋଲି କହିଲେ। ପୋଲିସର ସନ୍ଦେହ ହେଲା, ସେ ସିଡିଆର ମଗେଇଲେ ସାଙ୍ଗେ ସାଙ୍ଗେ, ମାନେ ଫୋନ୍ ମୋବାଇଲ କୋଉଠି ଅଛି ଜାଣିପାରିଲେ ଆପଣ ଜାଣି, ପୋଲିସ ଜାଣିପାରିବେ ଆପଣ କୋଉଠି ଅଛନ୍ତି। କିନ୍ତୁ 15 ମିନିଟ୍ ଅଧଘଣ୍ଟା ଆମେ ଅପେକ୍ଷା କଲୁ, ତ ସିଡିଆର ରିପୋର୍ଟ ଆସିଲା, ଏଇ ମାନନୀୟ ପବିତ୍ର ସୁନ୍ଦରାୟ ବାବୁ କୋଉଠି ଅଛନ୍ତି ନା ଆମର ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି କୋଣରେ କୌଣସି ଏକ ସ୍ଥାନରେ, କୋଉ ଗାଁ ଗୋଟେ କହିଲେ ଲେଖା ଆସିଲା, ସେଠି ସେମାନେ ଅଛନ୍ତି। ସାଙ୍ଗେ ସାଙ୍ଗେ ପୋଲିସ କଲବ୍ୟାକ୍ କଲା ଆମରି ଆଗରେ। ପୁଣି ଖାରବେଳନଗର ଥାନାରେ ପୋଲିସ କଲବ୍ୟାକ୍ କଲେ ଯେ ଆପଣ ନିମାପଡ଼ା ମେଡିକାଲରେ ନାହାନ୍ତି, ମିଛ କହୁଛନ୍ତି। ତାଙ୍କର ଉତ୍ତର ହେଲା ଯେ ହଁ ଆଜ୍ଞା, ମୁଁ କହିଦେଲି ଏମିତି, ରାତି ଏଥିରେ ଫୋନ୍ ଆସିଲା ତ ମୁଁ କହିଦେଲି। ଆଉ ଅଲଜ୍ୟା ହେଲେ ଯେଉଁ ଜନ, ତାଙ୍କୁ ଡରିଲେ ଭଗବାନ। ତେଣୁ ଇଏ ବିଚାରକୁ ନେଇ ଏଭଳି ଏକ ପ୍ରକୃତରେ ସେ ଯୋଉ ଲେଖିଲେ ଠକଙ୍କ ସର୍ଦ୍ଦାର, ପ୍ରକୃତରେ ମିଛ କିଏ, ମିଛୁଆ କିଏ, ଠକ କିଏ? ମାଙ୍କ ମେଡିକାଲ ସେବା ବା ଚିକିତ୍ସା ନାଁରେ ଇଏ ପବିତ୍ର ସୁନ୍ଦର ବାବୁ ଏ ପ୍ରକାର ମିଛ କହିପାରନ୍ତି। ତାପରେ ଗୋଟେ ଦିନ ଗଲା, 2 ଦିନ ଗଲା, ସେ କହିଥିଲେ 2 ଦିନ, 2 ଦିନ ପରେ 29 ତାରିଖ ତ କଥା ସରିଥିଲା ରାତିରେ, 30 ଗଲା, 1 ଜୁଲାଇ 1, ଜୁନଟା 30 ଥିଲା, ଠିକ 2 ଦିନ ପଡ଼ିଲା ଆମେ ସମସ୍ତେ ଗଲୁ ଥାନାକୁ ଯେ ଆଜ୍ଞା ପବିତ୍ର ସୁନ୍ଦରାଙ୍କୁ ଡାକନ୍ତୁ, ଆଲୋଚନା କରିବା। ସେ ଅନେକ କଥା ଲେଖୁଛନ୍ତି, ଅନେକ ପ୍ରଶ୍ନ ଅନେକ ଉତ୍ତର ତାଙ୍କର ହ୍ୱାଟ୍ସଆପ୍ରେ ଦରକାର, ତାଙ୍କୁ ଏକାଥରେ ସବୁ ଉତ୍ତର ଦେବା ପାଇଁ ପ୍ରସ୍ତୁତ, ଆପଣ ଟିକେ ଡାକନ୍ତୁ। 1 ତାରିଖ ଦିନ ଜୁଲାଇ 1 ସକାଳୁ 10ଟା ପରେ ଆମେ ପହଞ୍ଚିଲୁ, 50 ପିଲା। ଫୋନ୍ ଚାଲିଲା, 2ଟା ଯାକ ଫୋନ୍ ସୁଇଚ୍ ଅଫ୍, ଗୋଟେ 94 ଗୋଟେ 79 କ'ଣ, 2ଟା ଯାକ ଫୋନ୍ ସୁଇଚ୍ ଅଫ୍, 2ଟା ଯାକ ଫୋନ୍ ସୁଇଚ୍ ଅଫ୍।
ତେଣୁ ଯେହେତୁ ସେଦିନ ଶେଖାୱତକୁ ପୋଲିସ ଗିରଫ କଲା, ଆଉ ସେ ଦିଗକୁ ଧ୍ୟାନ ଦିଆଗଲା ନାହିଁ, ତେଣୁ ସେ ମାମଲା ସେଇଠି ପଡ଼ିକି ଅଛି ପବିତ୍ର ସୁନ୍ଦରାଙ୍କ ଉଦ୍ଦେଶ୍ୟରେ। ତେଣୁ କିଛି ଦିନ ସେ ନୀରବ ରହିଲେ। ଆମେ ଦେଖୁଥିଲୁ ମୀନା ଭଉଣୀ ମୀନା ସିଂ କରଞ୍ଜିଆର ଚାଟିଂ, ତା ସହିତ ସେ କିଛି ଚାଟିଂ କରିଥିଲେ ତାଙ୍କ ସହିତ, ଯାହା ହଉ ସେତେ ସୀମାଟ ନ ଟପିଥିଲେ ଥିଲେ, ଆମେ ଦେଖିଥିଲୁ। ତାପରେ ଆଉ ବୋଧହୁଏ ବିଶେଷ ଲେଖା ଏଇଭଳି ଚାଟୁକାର, ସର୍ଦ୍ଦାର, ଆତ୍ମଘୋଷିତ ମହାନ, ଏଇ ଯୋଉ ସବୁ କମେଣ୍ଟସ୍ ଆଉ ଆମେ ପବିତ୍ର ସୁନ୍ଦରାଙ୍କର ନଜର କରିନଥିଲୁ। କିନ୍ତୁ ଆଜି ଅଜିତ ବାବୁ, ତୁମେ ନିଜେ ଏଟା ସୁନ୍ଦର ପ୍ରୟାସ ବୋଲି ଏ ଚିଠିକି ଲେଖିଲ। ତାପରେ ମୁଁ ବାରମ୍ବାର କଲ୍ କରୁଛି, ମୁଁ ନିଜେ କଲ୍ କରିଛି ଏବେ କଥା ହେବା ପାଇଁ। ତମର ଯଦି ଆବଶ୍ୟକ କଲ୍ କରିବା ପାଇଁ ତୁମେ ମୋତେ ସିଧାସଳଖ କଲ୍ କରିପାରନ୍ତ, ବୁଝିପାରନ୍ତ। ନଚେତ୍ ସୁଶୀଳା ଆପା, ସେଇ ପାଟଣା ବ୍ଲକ କେନ୍ଦୁଝରରେ ଯିଏ ଜେଲ୍ ଫେଲ୍ ଯାଇକି ପୁରା ତ୍ୟାଗର ଅନନ୍ୟ ନମୁନା ହେଇଛନ୍ତି, ତାଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ପାଟଣା ବ୍ଲକରେ ଖଗଭାଇ ସହିତ ବି, ତାଙ୍କ ମାଧ୍ୟମରେ ବି କନଫରେନ୍ସରେ କଥା ହେଇପାରନ୍ତେ ବା ବୁଝିପାରନ୍ତେ। ତାହା ନ କରି ଏ ଯୋଉ ଘରେ ବସିକି ହ୍ୱାଟ୍ସଆପରେ ବିରୋଧୀ ଦଳ ନେତା ହବାର ଏଇ ଯୋଉ ଗୋଟିଏ ମୃଦୁ ପ୍ରୟାସ କରୁଛ ଅଜିତ ବାବୁ ଏବଂ ପବିତ୍ର ବାବୁ, ସାମ୍ନାରେ ଡାକିଲେ ଆଲୋଚନାକୁ ଆସୁନ ପବିତ୍ର ବାବୁ, ଫୋନ କଲେ ଉଠଉନ ଅଜିତ ବାବୁ, ବୟସର ଆସିକି ସାୟାହ୍ନରେ, ଅପରାହ୍ନ ତ କହିବିନି, ସାୟାହ୍ନରେ ପହଞ୍ଚିଲେଣି, ମାନେ ବାନପ୍ରସ୍ଥ ଅବସ୍ଥା ଯାଇକି ବାର୍ଦ୍ଧକ୍ୟ ଅବସ୍ଥା ଆସିଲାଣି ଉଭୟଙ୍କର। ଏଭଳି ସମୟରେ ସ୍ୱଭାବକୁ ପରିବର୍ତ୍ତନ ତ ଅନ୍ତତଃ କରିଦିଅ। ଯଦି ସ୍ୱଭାବ ପରିବର୍ତ୍ତନ ନ କରିବ, ଏବେ ସୋସିଆଲ ମିଡିଆରେ ଆଲୋଚନା ସମାଲୋଚନା ନେଗେଟିଭ ମନ୍ତବ୍ୟକୁ ନେଇ ଯେଉଁଭଳି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସାରା ଓଡ଼ିଶାରେ ସାରା ଭାରତରେ ଚାଲିଛି, ତ ଆପଣମାନେ ଜାଣିଥିବେ ଯେ ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତା ଆସିଲା ପରେ କେତେ କେତେ ସୋସିଆଲ ମିଡିଆର ଏ ଦ୍ୱିତୀ ଚାନ୍ଦ ସମାଲୋଚନା କରିଥିବା, ବିଭିନ୍ନ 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 କଥାକୁ ଆଲୋଚନା ସମାଲୋଚନା କରିଥିବା ସୋସିଆଲ ମିଡିଆରେ ଅନେକ ବ୍ୟକ୍ତିତ୍ୱ କୋଉଠି ନା କୋଉଠି ଆଇନର ପଶାପାଲି ଭିତରେ ଦଣ୍ଡ ପାଇବାର ବ୍ୟବସ୍ଥା ହେଲାଣି। ଆମେ କାମ କରୁଛୁ ସମସ୍ତେ, ଯେଉଁମାନେ ଆମ ଗାଁ ସାଥିର ମେଟ୍ର ଭିତରେ ଥିବେ ବୁଝିପାରିବେନି, ଆଶଙ୍କାରେ ରହିବେ, ସନ୍ଦେହରେ ରହିବେ। ସବୁବେଳେ ଆଲୋଚନାର ଦ୍ୱାର ଖୋଲା ଅଛି। ଆଉ ଥରେ ମୋବାଇଲ ନମ୍ବର ଦେଉଛି 9439261647, 9937759948। ଦୁଇଟା ଯାକ ନମ୍ବରରେ ପର୍ସନାଲ ହ୍ୱାଟ୍ସଆପ୍ ଅଛି, ଦୁଇଟା ଯାକ ନମ୍ବର ମଧ୍ୟ ଅଲୱେଜ ଖୋଲା ଅଛି। ରାତି ଦିନ ମୋର ସୁଇଚ୍ ଅଫ୍ ପ୍ରାୟତଃ ହୁଏ ନାହିଁ, ଯଦି ଚାର୍ଜ ସରିଥିବ ଅଲଗା ଅଲଗା କାରଣ ପାଇଁ କୋଉଠି ଥିବ ଖୁବ୍ ରେୟାର, କିନ୍ତୁ ସୁଇଚ୍ ଅଫ୍ ହୁଏ ନାହିଁ। ଯଦି ମୁଁ ନ ଉଠେଇ ପାରିଲି ହ୍ୱାଟ୍ସଆପ୍ ଲେଖିଦେଇ ପାରିବେ, ଦେଖିପାରିବେ। କାରଣ ମୁଁ ଗାଡ଼ି ଚଲାଇଲା ବେଳେ ମୋର ଇୟର କର୍ଡ ସିଷ୍ଟମ ରଖେ ନାହିଁ, ମୁଁ ଉଠାଏ ନାହିଁ। କୌଣସି ଦପ୍ତରରେ, ସରକାରୀ ଅଫିସରେ ହଉ କି ବେସରକାରୀ ଅଫିସରେ ଥିଲେ ଫୋନ୍ ଉଠେଇ ହୁଏ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ କାମ କରୁଥିଲା ବେଳେ ସାଇଲେଣ୍ଟ କରେ, ଲେଖାପଢ଼ା ବେଳେ ନିଷ୍ଠାର ସହ କାମ କରେ। ତ ଏହି କାରଣରୁ ଅନେକ ସମୟରେ ମୁଁ ଫୋନ୍ ଉଠେଇ ପାରେ। ତେଣୁ ମେସେଜ ଲେଖିଲେ ବା ମିସ୍ କଲ୍ ଥିଲେ, ମୁଁ ଯଦି ଚିହ୍ନା ମୁହଁ ହେଇଥିବ, ରେଜିଷ୍ଟର୍ଡ ମାନେ ଆମର ସେଭିଂ ନମ୍ବର ଥିବ, ମୁଁ ନିଶ୍ଚୟ କଲ୍ ବ୍ୟାକ୍ କରିବି। ତେଣୁ ସେଇ ଅଧିକାରରେ ପବିତ୍ର ସୁନ୍ଦରାୟ ମହୋଦୟ 2019 ନଭେମ୍ବର ମାସରେ ଟେଣ୍ଟ ଭିତରେ ଯେଉଁ ଅପକର୍ମ କଲେ, ତା ପରଠାରୁ ସେ ନୈତିକ ଅଧିକାର ହରାଇ ବସିଛନ୍ତି ସିଧାସଳଖ ମୋ ସହିତ କଥା ହେବା ପାଇଁ। ନୈତିକ ଅଧିକାର, ମୁଁ ତାଙ୍କୁ ଡାକିଥିଲି ବୁଝାମଣା ପାଇଁ, 20 ମସିହା ଜାନୁଆରୀ ଫେବୃଆରୀରେ ମୁଁ ଡାକିଥିଲି। କିନ୍ତୁ ଅଜିତ ବାବୁ ସେ ନୈତିକ ଅଧିକାର ଆପଣ ତ ହରାଇ ନାହାନ୍ତି। ଆପଣ ମୁଁ ବି କଲ୍ କରୁଛୁ, ଉଠେଇ ପାରିବେ, ନ ଉଠେଇଲେ କଲ୍ ବ୍ୟାକ୍ କରିପାରିବେ ବା ଆପଣ କଲ୍ କରିପାରିବେ। ତାହା ନ କରି ଆପଣ ଏପରି ଯେଉଁ 800, 1000, 500, 300 ପିଲାଙ୍କ ଗ୍ରୁପରେ ଯେଉଁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ଏହା ଆମ ସଂଘ ଭିତରେ, କାରଣ ହଜାରେ କିଏ ଗଛ ଲଗେଇଲା, କିଏ ରକ୍ତ ଦେଲା, କିଏ କେତେ ମନ୍ଦିର ତୋଳିଲା, ତାର ବେଶୀ ପ୍ରଚାର ପ୍ରସାର ହୁଏ ନାହିଁ। ଅର୍ଥାତ୍ ପଜିଟିଭ କଥାର ବେଶୀ ପ୍ରଚାର ପ୍ରସାର ହୁଏ ନାହିଁ, ନେଗେଟିଭ କଥାର ବହୁତ ପ୍ରଚାର ପ୍ରସାର ସାଙ୍ଗେ ସାଙ୍ଗେ ହେଇଯାଏ। ଏହା ଦୁନିଆର ନିୟମ, କଳିକାଳର ଏଟା ନିୟମ, କଳିକାଳର ଏଇଟା ଗୋଟେ ସ୍ପଷ୍ଟ ନିୟମ ଯେ ନେଗେଟିଭଟା ସାଙ୍ଗେ ପ୍ରଚାର ହେବ, ପଜିଟିଭଟା ଖୁବ୍ ଧୀରେ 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 ବହୁତ ବିଳମ୍ବ ହେବ। ତେଣୁ ଗୋଟେ ସଂଘକୁ ଠିକ୍ କରିବା, ଗୋଟେ ଷ୍ଟାଟସକୁ ଠିକ୍ କରିବା, ଗୋଟେ ସକାରାତ୍ମକ ଚିଠି ସରକାର ତରଫରୁ କାଢ଼ିବା, ଇଏ ଗୋଟେ ଅତ୍ୟନ୍ତ କଷ୍ଟକର ବ୍ୟାପାର। କିନ୍ତୁ ତାକୁ ନଷ୍ଟଭ୍ରଷ୍ଟ କରିବା, ପିଲାଙ୍କୁ ବିଭ୍ରାନ୍ତ କରି କରି ବିଭ୍ରାନ୍ତକର କରି ବିଭିନ୍ନ ସମୟରେ ବିଭିନ୍ନ ଅଡୁଆ ସମସ୍ୟା ସୃଷ୍ଟି କରି ଗୋଟେ ଘୋଟାଲା ଗଡ଼ବଡ଼ି ଗଡ଼ବଡ଼ି କରିଦେବା, ଗୋଟେ ନେଗେଟିଭକୁ ଆଣିକି ସମସ୍ତଙ୍କ ମୁଣ୍ଡରେ ଭରିକି ଗୋଟେ ବିରାଟ ଛିନଛତ୍ର କରିଦେବା, ଏଇଟା ଭାରି ସହଜ। କାହିଁକି ନା ଘର ଗଢ଼ିବାଟା ବହୁତ କଷ୍ଟ, ଘର ପୋଡ଼ିବା ଘର ଜାଳିବାଟା ଗୋଟିଏ ଦିଆସିଲି କାଠି ଖଣ୍ଡେ ଦିଆସିଲି ଟିକେ ପେଟ୍ରୋଲ ହେଲେ ଆମେ ଶହ ଶହ ଘର ବି ଜାଳି ଦେଇ ହେବ, ନଷ୍ଟ କରିଦେଇ ହେବ। ତେଣୁ ଆପଣମାନେ ଗ୍ରୁପରେ ଏଇ ମତ ଦେଲା ବେଳେ ଟିକେ ସତର୍କ ଓ ସାବଧାନ ହୁଅନ୍ତୁ, ଫୋନ କରନ୍ତୁ, ବ୍ୟକ୍ତିଗତ ମେସେଜ କରନ୍ତୁ, ନଚେତ ନୀରବ ରୁହନ୍ତୁ। ତାହା ନ କରି ମହାନ ନେତୃତ୍ୱ, ଠକଙ୍କ ସର୍ଦ୍ଦାର, ମହାନ ନେତୃତ୍ୱ, ଏଇ ଯେଉଁ ସବୁ ଶବ୍ଦ ଆପଣ ଅଜିତ ବାବୁ ଏବଂ ପବିତ୍ର ବାବୁ ପ୍ରୟୋଗ କରୁଛନ୍ତି, ଏଇଟା କ'ଣ ବୁଝା ପଡୁନି? ଏଇଟା ପ୍ରକୃତରେ ସମ୍ମାନ? ମୁଁ ଲେଖିଲି ଭାଇଚାରା ଦରକାର ଅଜିତ ବାବୁ, ଆପଣ ଏଇ ଭାଇଚାରା ଦେଲେ ଅଜିତ ବାବୁ। ଅଜିତ ବାବୁ ଏଇ ଭାଇଚାରା ପ୍ରଦାନ କଲେ କି? ବାକି ଯାହାଙ୍କ ବିଷୟରେ, ପବିତ୍ର ବାବୁଙ୍କ ବିଷୟରେ ଆଉ ନ କହିବା ଭଲ, ତାର ସାର୍ଟିଫିକେଟ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ତ ପାଇଛନ୍ତି। ଆଉ ଯାହା ବାକି ଥିଲା ଗୋଟେ ଦୁଇଟା ପଏଣ୍ଟ ମୁଁ ଆଜି ଦେଲି, ଆଉ ଯାହା ବାକି ଅଛି ଆଗାମୀ ଦିନରେ ବି ପାଇପାରିବେ। ସେସବୁ କଥା ଥାନା ମାଧ୍ୟମରେ ନିଶ୍ଚିତ ଦିନେ ସାମ୍ନା ହେବ, ନଚେତ୍ ଆଇନ ତା ବାଟରେ କିଛି ନା କିଛି କାର୍ଯ୍ୟକ୍ରମ ଜାରି ରଖିବ। ଇଏ ସବୁ କଥା ହୁଏତ ଆଡମିନ୍ ମାନେ, ଗାଁ ସାଥୀ ସଂଘ ଓଡ଼ିଶାର ଆଡମିନ୍ ମାନେ, ମୁଁ ଜାଣିନି କିଏ ସେଠି ଆଡମିନ୍, ମୁଁ ଆଗରୁ ଦେଖିଥିଲି ଯେଉଁମାନେ ଆଡମିନ୍ ଥିଲେ, ମୁଁ ଯେତେବେଳେ ଥିଲି 2-3 ବର୍ଷ କି କେତେ ବର୍ଷ ତଳେ, ମୁଁ ସଠିକ୍ କହିପାରୁନି, ମୁଁ ଥିଲାବେଳେ ଜାଣିଥିଲି କେଉଁମାନେ ଆଡମିନ୍। ଏବେ ସେଇ ଗ୍ରୁପରେ କେତେ ସଂଖ୍ୟାରେ ଅଛନ୍ତି, କେଉଁମାନେ ଆଡମିନ୍ ଅଛନ୍ତି ମୋତେ ଜଣା ନାହିଁ, ମୁଁ ଜାଣିବା ପାଇଁ ବି ପ୍ରୟାସ କରୁନି। କିନ୍ତୁ ଯେଉଁମାନେ ଆଡମିନ୍ ଅଛନ୍ତି ସେମାନେ ଯଦି ଏଇ ସେ ଲେଖିବେ ସରକାରଙ୍କ ଚାଟୁକାର ଠକଙ୍କ ସର୍ଦ୍ଦାର, ତାକୁ ଯଦି ପଢ଼ିବେନି ସେଇ ଗ୍ରୁପରେ, ଗାଁ ସାଥୀ ସଂଘ ଓଡ଼ିଶା ଗ୍ରୁପରେ ଆଡମିନ୍ ମାନେ ଯଦି ୟାକୁ ପଢ଼ିବେନି, ପଢ଼ିକି ମିନିଂଟାକୁ ଆଭ୍ୟନ୍ତରୀଣ ଭାବରେ ବୁଝିବେନି, ଆଉ ବୁଝିକି ସେଇ ଅନୁସାରେ ପଦକ୍ଷେପ ନେବେନି, ଭାବିବେ ଆମେ ପରେ 2 ଦିନ 4 ଦିନ ପରେ ସମସ୍ତେ ଦେଖିଲା ପରେ ଡିଲିଟ୍ କରିଦେବୁ, ଆମେ କହିବୁ ଏଇଟା ନିର୍ଦ୍ଦୋଷ, ଏଇଟା ଗୋଟେ ଭୁଲ କାମ ଥିଲା। ଯେଭଳି ଭାବରେ ମୋର ମାନ ସମ୍ମାନ, ମା, ସ୍ତ୍ରୀ, ଭଉଣୀ କାହାକୁ ଛଡ଼ା ନଯାଇ 2021 22 22 23ରେ ଯେଉଁଭଳି ଭାବରେ ବିଭିନ୍ନ ଗ୍ରୁପରେ କରାଗଲା, ଶେଷରେ ସେ ଆଡମିନ୍ ମାନେ ଗୋଟେ ମିଟିଂରେ କହିଲେ ଆମେ ମନା କରୁଛୁ, ଏଇଟା ଭଲ ନୁହେଁ, ଏମିତି କରିବା ଠିକ୍ ନୁହେଁ, ଏହା ଅତ୍ୟନ୍ତ ନିନ୍ଦନୀୟ, ଏହା ଅତ୍ୟନ୍ତ ଭୁଲ। ଭାଇ ଓ ଭଉଣୀମାନେ, ଆଡମିନ୍ ଗୋଟେ ଗ୍ରୁପରେ 500, 1000, 800, 2000 କ'ଣ ବି ଥାଇପାରନ୍ତି, admin is the responsible, admin is the responsible. ସେ ତୁରନ୍ତ ପଢ଼ିବା ଦରକାର କ'ଣ ସେ ମେସେଜ ଆସିଲା, ତାର ମିନିଂ କ'ଣ, କ'ଣ ସେଥିରେ ପଜିଟିଭ ଅଛି, କ'ଣ ସେଥିରେ ନେଗେଟିଭ ଅଛି, କ'ଣ ସେଥିରେ ଠିକ୍ ଅଛି, କ'ଣ ସେଥିରେ ଭୁଲ ଅଛି। ଆପଣ ନିର୍ଦ୍ଦୋଷ ହେଇପାରିବେନି ଆଡମିନ୍ ମାନେ। ମୁଁ ଗୋଟିଏ ଘର ତିଆରି କରିବି ଆଉ ତାଲା ମୋ ହାତରେ ରଖିବି, ଖୋଲିଦେବି ତାଲା, ମନ ଇଚ୍ଛା ଯିଏ ନେଇ ସେ ପଶିବ, ଆଉ ସେଠି ବିରାଟ ବିଭ୍ରାଟ ହେବ, ତାପରେ ମୁଁ କହିବି ମୁଁ ସେଥିରେ ଦାୟୀ ନୁହେଁ, କାରଣ ଚାବିକାଠି ମୋ ପାଖରେ, ମୁଁ ଖୋଲିବି କି କାଢ଼ିବି କି ରଖିବି କି ବାହାର କରିବି କି ତାକୁ ଫାଙ୍କା କରିବି, that is my responsibility. ତେଣୁ ମୁଁ ପରୋକ୍ଷରେ ଗ୍ରୁପ ଆଡମିନ୍ ମାନଙ୍କୁ, ସେଇ 2-3ଟି ଗ୍ରୁପରେ ଏଇଟା ଚାଲିଥିଲା, ମୁଁ ନା ସବୁ ଗ୍ରୁପ କହୁନାହିଁ, ଗୋଟିଏ ଗ୍ରୁପର ମୁଖ୍ୟ ପୃଷ୍ଠପୋଷକ ତ ଏବେ ଝାରପଡ଼ା ଜେଲରେ ଅଛନ୍ତି, ବାକି ଆଉ ଗୋଟେ ଦୁଇଟା ଗ୍ରୁପରେ ଯେଉଁ ଚାଲିଛି, ଯେଉଁ ଆଡମିନ୍ ମାନେ, ଆଡମିନ୍ ମାନଙ୍କୁ ମୋର ଏଇ ନିବେଦନ, ଆବେଦନ ବା ସ୍ପଷ୍ଟ ଆହ୍ୱାନ ରହିବ ଯେ ଆପଣମାନେ ଟିକେ ଏ ଦିଗକୁ ଧ୍ୟାନ ଦିଅନ୍ତୁ। ଯେତେବେଳେ ଗୋଟେ ପ୍ରୟାସ ତା ଗୋଟେ ଉଦ୍ୟମ ତା ବାଟରେ ଠିକଠାକ ଢଙ୍ଗରେ ଚାଲିଛି, ଅଳ୍ପ ଲୋକଙ୍କ ବଳ ପରିଶ୍ରମ ବଳରେ ଚାଲିଛି, ଏ ସମୟରେ ପବିତ୍ର ସୁନ୍ଦରା ପରି ଜଣେ ସର୍ପ, ଦୁବିଜା ତମ୍ପ ସର୍ପ ଭଳି ଜନ୍ମ ନେଇଥିବା ଗୋଟେ ମନୁଷ୍ୟ ଜନ୍ମର ପ୍ରକୃତି, ଯାଉ ସର୍ପ ଜନ୍ମର ପ୍ରକୃତି କୁହନ୍ତି, ତାର ସ୍ୱଭାବ ଯେହେତୁ ସେ ଯଦି ଦିନକୁ 12 ଘଣ୍ଟା 18 ଘଣ୍ଟା ପରିଶ୍ରମ କରନ୍ତା ନିଜ ପେଟ ପାଇଁ, ନିଜର ଉଦ୍ୟମ ଗଠନମୂଳକ ଉଦ୍ୟମ କରନ୍ତା ସମାଜ ପାଇଁ, ତାହେଲେ ଏ ସମୟ ବଳନ୍ତାନି। ଯେହେତୁ ସେଭଳି ନିଜେ ହିଁ ପ୍ରକୃତିର ସ୍ୱଭାବର ସେଭଳି କିଛି ଗଠନମୂଳକ ଭାବନା ନାହିଁ, ସେଭଳି କିଛି ମାନେ ପଜିଟିଭ ସକାରାତ୍ମକ ଚିନ୍ତାଧାରାର କାର୍ଯ୍ୟକ୍ରମ ଦିନକୁ ଦିନ ପ୍ରତିଦିନ ମିଳୁନାହିଁ ବା କରୁନାହାନ୍ତି, ବାଧ୍ୟ ହୋଇକି ସେ ଏଇଠି କୋଉଠି ନା କୋଉଠି 4 ଦିନ 6 ଦିନ ନୀରବ ରହୁଛି, ତାପରେ ପୁଣି ଯେସାକୁ ଯଥା ପୂର୍ବଂ ତଥା ପରଂ ସେ ଭାବନାକୁ ଫେରିବ। ସେ ଲେଖିଲା ବେଳେ ତାର ଭାବନା ଚିନ୍ତାଧାରାଟା ସେଇ ଅଳିଆ ଗୁଳିଆ କମେ ବଦମାସି ଶବ୍ଦ ଆଡ଼କୁ ପଳେଇ ଯାଉଛି। ତମେ ବେଶୀ ଯଦି ଗୀତ ଲେଖି ଶିଖିଛ ପବିତ୍ର ସୁନ୍ଦରାୟ, କବିତା ସମ୍ମିଳନୀକୁ ଯାଅ, କବିତା ଲେଖ, ବହି ଛାପ, ସେଥିରୁ 2 ପଇସା ହବ। ଆଉ ତମେ ଇଏ ଗାଁ ସାଥୀ ସଂଘ ଓଡ଼ିଶାରେ ଲେଖିବ, ନୀରବ ରହିଲେ ନିଶ୍ଚୟ ହୋଇବ ପ୍ରଚାର, ସରକାରଙ୍କ ଚାଟୁକର ଠକଙ୍କ ସର୍ଦ୍ଦାର। ଯିଏ ମାଙ୍କ ମେଡିକାଲ ସେବା ନାଁରେ ରାତି 9ଟାରୁ 10ଟା ଭିତରେ ଡାହା ମିଛ କହିପାରେ, ଯିଏ 2019ରେ ଟେଣ୍ଟ ଭିତରେ କୁକୁର ପ୍ରକୃତିର କାର୍ଯ୍ୟ କରିପାରେ ଗାଁ ସାଥୀଙ୍କ ଆନ୍ଦୋଳନ ନାଁରେ, ସେ ଅନ୍ୟକୁ ଏଇ ଶବ୍ଦ ଲେଖିବ ଆଉ ସେ ଗ୍ରୁପରେ ଆଡମିନ୍ ମାନେ ତାକୁ ନୀରବରେ ଦେଖିବେ, ଇଏ ଗୋଟେ ଅତ୍ୟନ୍ତ କଷ୍ଟକର ବ୍ୟାପାର। ତେବେ ଯାହା ହଉ, ଯେତିକି ଶବ୍ଦ ସମ୍ଭ୍ରମତାର ସହିତ କୁହାଯାଇ ପାରିଲା କହିଲୁ, ବାକି ରହିଲା ଏ ଚିଠି ବିଷୟରେ ପଦଟି। ଭାଇ ଓ ଭଉଣୀମାନେ, ଯୋଉଟା ସ୍ପଷ୍ଟ ମେଟ୍ ମାରଣ ନୀତି ବୋଲି କହୁଛନ୍ତି, ଦିଲ୍ଲୀ, ବମ୍ବେ, କଲିକତାରେ ଥିଲେ ସେମାନଙ୍କର ଡାଟାବେସ୍ ଆସିପାରିବନି କହୁଛନ୍ତି ଅଜିତ ବାବୁ, ଏ କଥା ଠିକ୍ ନୁହେଁ। କାହିଁକି ନା ଆମେ 19 ମସିହାରେ, 18 ମସିହାରେ ତାର ଆରମ୍ଭ ହୋଇଥିଲା 15,534 ଅଗଷ୍ଟ 20 2018ରେ, 19 ମସିହାରେ ଜାନୁଆରୀ 11ରେ 940 ଚିଠିରେ ରାଜ୍ୟ ସରକାର ସ୍ପଷ୍ଟ କଲେ, each mate should be provided minimum 10 days per month, subject to 100 days in a financial year. ସରକାରଙ୍କର ଦାୟିତ୍ୱ ରହିଲା ପ୍ରତ୍ୟେକ ଲିଗାଲ ଗାଁ ସାଥୀ ମେଟ୍କୁ ମାସକୁ ମିନିମମ୍ 10 ଦିନ, ବର୍ଷକୁ ସର୍ବନିମ୍ନ 100 ଦିନ, ଅଧିକ ହେଇପାରେ, କାର୍ଯ୍ୟ ଯୋଗାଇବେ। ଆଉ ଗାଁ ସାଥୀ କିଏ, ମେଟ୍ କିଏ, ମୁଁ ଅଜିତ ବାବୁଙ୍କୁ ଜୁଲାଇ 11 2024ରେ ବୁଝେଇଥିଲି, ଆଉ ଥରେ କହିଦେଉଛି। ଇଏ ହେଉଛି ସେ 2008 ମସିହାର ଚିଠି, 22,419 ଚିଠି। ଏଥିରେ କେନ୍ଦ୍ର ସରକାର ପଚାରିଲେ, "What is Gaon Sathi concept in Odisha?" ତତ୍କାଳୀନ ସଚିବ ଆର୍ ଏନ୍ ଦାସ ଏଠି କ୍ଲିୟର କରିଥିଲେ, Gaon Sathi is nothing but mates, but called Gaon Sathi in Odisha colloquially. ଯାହା ଗାଁ ସାଥୀ ତାହା ହିଁ ମେଟ୍। ଆଉ ଓଡ଼ିଶାରେ କଥିତ ଭାଷାରେ ଆମେ ତାକୁ ଏଠି ଓଡ଼ିଶାରେ ଗାଁ ସାଥୀ ବୋଲି ନାମିତ କରିଛୁ। କିନ୍ତୁ ସେଇଠି ଗୋଟିଏ କଥା ସେ ଲେଖିଥିଲେ ଏଇ 22,419 ଚିଠିରେ, ପ୍ରଥମ ପୃଷ୍ଠାର ଶେଷ ଦି ଧାଡ଼ିରେ ଆର୍ ଏନ୍ ଦାସ ମହୋଦୟ, ତତ୍କାଳୀନ ସଚିବ କମ୍ କମିଶନର ପଞ୍ଚାୟତରାଜ ବିଭାଗ, କେନ୍ଦ୍ର ସରକାରର ଜଏଣ୍ଟ ସେକ୍ରେଟାରୀ ଅମିତା ଶର୍ମାକୁ ଲେଖିଥିଲେ, ଭାଇ ଭଉଣୀମାନେ, ଯେ Gaon Sathi have been selected purely on the basis of their educational qualification. There is no political consideration at the time of the selection of Gaon Sathi. ଯିଏ ଗାଁ ସାଥୀ ସିଏ ମେଟ୍। ଓଡ଼ିଶାରେ ଆମେ କଥିତ ଭାଷାରେ ତାଙ୍କୁ ମେଟ୍ ବୋଲି, ସରି, ଗାଁ ସାଥୀ ବୋଲି କହୁଛୁ ଏବଂ ସେମାନେ ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଚୟନ ହେଇଛନ୍ତି। ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ ହୋଇନାହିଁ। ଚୋର ଚୋରି କରିକି ଗଲାବେଳେ ଯେମିତି ସବୁତ ଛାଡ଼ିକି ଯାଏ, ଏଇଭଳି ଏକ ମାନେ ସ୍ପଷ୍ଟ ପ୍ରମାଣକୁ ଛାଡ଼ି ଯାଇଛନ୍ତି 2008ରେ ତତ୍କାଳୀନ ପଞ୍ଚାୟତ ରାଜର ସଚିବ ମହୋଦୟ ଗାଁ ସାଥୀଙ୍କ ବାବଦରେ। ତେଣୁ ଯିଏ ଗାଁ ସାଥୀ ସିଏ ମେଟ୍। କିନ୍ତୁ 9 ଅଗଷ୍ଟରୁ 13 ଅକ୍ଟୋବର 5 ପର୍ଯ୍ୟନ୍ତ 5 ଜଣିଆ ପେନାଲ ଯୋଡ଼ି ବା 7 ଜଣିଆ ପେନାଲ କରି ଯେଉଁ ଘୋଟାଲା କରିଥିଲେ, ପ୍ରଚଣ୍ଡ ବିପ୍ଳବ, ପ୍ରଚଣ୍ଡ ଆନ୍ଦୋଳନ ଫଳରେ 24,897 ଚିଠିରେ ଅକ୍ଟୋବର 5ରେ 2013ରେ ଯେଉଁ ପରିବର୍ତ୍ତନ ହେଲା, ସେଠି ଗାଁ ସାଥୀମାନଙ୍କୁ ହିଁ ମେଟ୍ କରାଗଲା। ବାକି ସମସ୍ତ ଆମର ଯେଉଁ 5 ଜଣିଆ କମିଟି ଡିଜଲ୍ଭ ହେଲା। ତା ପରଠୁ ଯୋଉଠି ଗାଁ ସାଥୀମାନେ ହଜିଛନ୍ତି, ଦେହାନ୍ତ ହେଇଛି, କାମ ଛାଡ଼ିଛନ୍ତି, ସେ ଜାଗାରେ show cause, hearing, disposal, disengagement order ପରେ ପଲ୍ଲୀ ସଭାରେ ଡ୍ୟୁ ପ୍ରୋସିଡିଓରରେ ଚୟନ ହେଇଥିବା, ସେଇ ସ୍ଥାନ ପୂରଣ କରିଥିବା ବ୍ୟକ୍ତିମାନଙ୍କୁ ଆମେ ପୁଣି ପୁନର୍ବାର ମେଟ୍ ବୋଲି କହୁଛେ। ଠିକ୍ ସେମିତି 24,897 2013 ଅକ୍ଟୋବର 5 ପରେ 20025 ଅକ୍ଟୋବର 24 2017ରେ ଗୋଟେ ଚିଠି ହେଇଥିଲା, ତାର ଲାଟେଷ୍ଟ ବୋଲି ଗାଇଡଲାଇନ୍ ବୋଲି କୁହାଯାଉଥିଲା। ତାକୁ ଓଭରକମ୍ କରିକି, ତାକୁ ଓଭରକମ୍ କରିକି ଆଗକୁ ଯାଇକି 15,534 ଅଗଷ୍ଟ 20 2018ରେ ପୁଣି ସ୍ୱତନ୍ତ୍ର ଗାଇଡଲାଇନ୍ ହେଲା। ସୁନ୍ଦର ଭାବରେ ଆମ ସପକ୍ଷରେ ଅନେକ କଥାକୁ, ସ୍ୱାମୀ ସ୍ତ୍ରୀ 2008ରେ ଯିଏ ଥିଲେ ରହିପାରି, ଅନ୍ୟାନ୍ୟ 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 ଅନେକ ପଏଣ୍ଟକୁ ଯୋଡ଼ିକି ଆଉ ଗୋଟେ କମ୍ପ୍ରିହେନ୍ସିଭ ଗାଇଡଲାଇନ୍ ଲାଟେଷ୍ଟ କରି କରାଗଲା। ଆଜି ତାକୁ ଆଉ ଟିକେ ଆଡିସନ କରିକି ଗୋଟେ ଆନେକ୍ସର ବା ଗୋଟେ ଆମେଣ୍ଡମେଣ୍ଟ, ସଂଶୋଧନ ପ୍ରକ୍ରିୟାରେ ଆଉ ଗୋଟେ ଶବ୍ଦ, ଆଉ ଗୋଟେ ଛୋଟ ଚିଠି ଯୋଡ଼ାଗଲା ତା ସାଙ୍ଗରେ। ସେଇଟା ହେଲା 940 11/1/2019, ଯୋଉଥିରେ କୁହାଗଲା each mate should be provided minimum 10 days per month, subject to 100 days in a financial year. ତାକୁ ଆବଲିଶ କରିବା ପାଇଁ ଯୋଉ ଉଦ୍ୟମ କରିଥିଲେ 2022 ମସିହାରେ, ଆମେ 2024ରେ ଅକ୍ଳାନ୍ତ ପରିଶ୍ରମ 10 ଦିନ କଲା ପରେ 6668, 6668ରେ ଡେଟେଡ 16/3/2024ରେ କମିଶନର କମ୍ ସେକ୍ରେଟାରୀ ତତ୍କାଳୀନ ପଞ୍ଚାୟତ ରାଜର 2024ରେ ଯିଏ ଥିଲେ ମାନନୀୟ ଏସ୍ କେ ଲୋହାନୀ, ସୁଶୀଲ କୁମାର ଲୋହାନୀ ସାର୍ କରିଦେଇଗଲେ ଚିଠି ଯେ 15,534 ଆଉ 940ଟା କାୟମ ରହିବ। 6668ରେ ମଧ୍ୟ ତାକୁ ଅବତାରଣା କରିଦେଇଗଲେ। ତେଣୁ ମୁଁ କହି ରଖେ, ସନ୍ଦେହ ପ୍ରକଟ ହେଇଛି ଯେ ଏଇ ଡାଟାବେସ୍ କାଳରେ ଫଳରେ କାଳେ 60,000ଟା 6,000 ହେଇଯିବ, 5,000, 4,000, 10,000 ହେଇଯିବ। ନାଇଁ, କଥା ହେଲା ସେଠି ସନ୍ଦେହ କରାହେଇଛି କ'ଣ ନା ଯୋଉମାନେ କାମ କରୁନଥିବେ, ଦିଲ୍ଲୀ ବମ୍ବେରେ ଥିବେ, ତାଙ୍କୁ କାଟି ଦିଆଯିବ ଆମକୁ। ନାଇଁ, କାଟିବାର ପ୍ରୋସେସ ହେଲା show cause, hearing, disposal, disengagement. Block ତରଫରୁ ଆମର ଇମିଡିଏଟ୍ ଅଥରିଟି ହେଉଛନ୍ତି ବିଡିଓ।
We are minimum accountable to JE and GPTA. 15,534 ତୃତୀୟ ପୃଷ୍ଠାରେ ଦେଖନ୍ତୁ। ଆମର ଏନି ଗ୍ରିଭାନ୍ସ ରିଡ୍ରେସାଲ ଅଥରିଟି ହେଉଛନ୍ତି ବିଡିଓ। ସର୍ବନିମ୍ନ ଆମେ ଜେଇ ଜିପିଟିଏ ପାଖରେ ଆକାଉଣ୍ଟେବଲ, ଉତ୍ତରଦାୟୀ। ଏସବୁ ଗାଇଡଲାଇନ୍ ଅଛି। ତେଣୁ ବାକି କଥା ହେଲା ଯେ ଦିଲ୍ଲୀ, ବମ୍ବେ, କଲିକତାରେ ଅଛି, କାମ ଅଭାବରୁ ସେ ଯାଇଛି। ତାକୁ କାମ ପୂର୍ବରୁ ସମ୍ପୃକ୍ତ ଜେଇ, ଜିଆର୍ଏସ୍, ଏଡିଓ ସେମାନେ ସୂଚନା ଦେବେ, ତୁମେ ଆସିକି ତୁମ କାମ କର। ସେ ଯୋଉଠି ଥିଲେ ବି ଆସିକି ତା କାମ କରିପାରିବ। ବାକି ରହିଲା ସବୁଠୁ ବଡ଼ କଥା, ଅଜିତ ବାବୁ, ଅଜିତ ବାବୁଙ୍କ ଜରିଆରେ ମୁଁ ସାରା ଓଡ଼ିଶାକୁ ବୁଝେଇ ଦେବାକୁ ଚାହେଁ ଯେ ସରକାର ତ ସ୍ପଷ୍ଟ କଲେ 2018ରେ 19ରେ ଆମେ ଦରମା ଦେଇପାରିବୁନି, ଆମେ ମାସକୁ 10 ଦିନ ଗ୍ୟାରେଣ୍ଟେଡ୍ ୱାର୍କ ଦେବୁ। ସେଥିପାଇଁ ତ 940 ଚିଠି ହେଲା, the each mate should be provided minimum 10 days per month, subject to 100 days in a financial year. ତ ମାସକୁ 10 ଦିନ, ବର୍ଷକୁ 100 ଦିନ, ମିନିମମ୍ ପ୍ରତି ଗାଁରେ 2 ଜଣ, ଅତି କମରେ 50,000 ଉର୍ଦ୍ଧ୍ୱ ଗାଁ, ଲକ୍ଷେ ପିଲାଙ୍କୁ ସେମାନେ କାମ ଦେବେ। ତ ସେମାନେ କାମ ଦେଇପାରିଲେନି ବା ଯୋଉ କାମ ଟିକେ ହେଲା ତାକୁ ମିଡିଲ ମ୍ୟାନ୍, କଣ୍ଟ୍ରାକ୍ଟର, ଅନ୍ୟମାନଙ୍କ ଦ୍ୱାରା ହରିଲୁଟ କଲେ ମେସିନ୍ ଜରିଆରେ। ସେଥିରେ ଆମର କ'ଣ ଦୋଷ ହେଲା? ଆମେ ଦିଲ୍ଲୀ, ମୁମ୍ବାଇ, କଲିକତା, ଭୁବନେଶ୍ୱର, କଟକ ରହିଲୁ, ତାଙ୍କର କ'ଣ ଗଲା? ଏହା ତ ଏକ ସରକାରୀ ଚାକିରିରେ ରୂପାନ୍ତରିତ ହୋଇନାହିଁ ନା। ଦିନକୁ 8 ଘଣ୍ଟା କମ୍ପଲସରି ଡ୍ୟୁଟି, 6 ଘଣ୍ଟା 12 ଘଣ୍ଟା ଡ୍ୟୁଟି ତ ନାହିଁ ନା। ତେଣୁ ସେମାନେ କାଟିବେ କାହିଁକି? ଆପଣ ଯୋଉ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ଅଜିତ ବାବୁ ଯେ କାଟିଦେବେ, କାଟିବେ କାହିଁକି? ସୋକଜ କରିଛନ୍ତି କି? ସୋକଜ କରିଛନ୍ତି କି? କୌଣସି ଗାଁ ସାଥୀକୁ କାଟିବା ପାଇଁ ଶିକ୍ଷାଗତ ଯୋଗ୍ୟତାର ହଉ କି ଲିଗାଲି ଯେଉଁମାନେ 24,897, 20025, 15,534, 940 ଏବଂ 6668 ବଳରେ ଆସିଛନ୍ତି ଲିଗାଲି, ସେମାନଙ୍କୁ ସୋକଜ କରିଛନ୍ତି କି? ବ୍ଲକ ତରଫରୁ ସୋକଜ ହେଇଛି କି? ବ୍ଲକ ତରଫରୁ, not panchayat ତରଫରୁ, ବ୍ଲକ ତରଫରୁ ଏନ୍ଆର୍ଜିଏ ସେକ୍ସନ ଜରିଆରେ କାରଣ ଦର୍ଶା ନୋଟିସ୍ ହେଇଛି କି? ତାଙ୍କର ଫାଇଲ ହିୟରିଂ ହେଇଛି କି? ତାଙ୍କର ଫାଇଲ ଡିସ୍ପୋଜାଲ ହେଇଛି କି? ତାଙ୍କୁ ଡିସଏନଗେଜମେଣ୍ଟ ଅର୍ଡର ଦିଆଯାଇଛି କି? ଯଦି ଏତକ ହେଇନି, ଯଦି ସେମାନେ ନରେଗାକୁ ମାନୁପୁଲେସନ କରିକି ମେସିନ୍ ଜରିଆରେ ମିଡିଲ ମ୍ୟାନ୍ ଧରିକି, ଭେଣ୍ଡର ଧରିକି, ଜେଇ, ଜିଆର୍ଏସ୍, ସରପଞ୍ଚ, ପିପିଆର୍ ମେମ୍ବରକୁ ଧରିକି ଯଦି ତାକୁ ମଧୁଚନ୍ଦ୍ରିକା ପରସ୍ପର ଭିତରେ ଗୋଟେ ସାଲିସ ମାଲିସ ଜରିଆରେ ଗୋଟେ ଘୋଟାଲା କରିକି ସେମାନେ ଅର୍ଥ ଲୁଟ୍ କରିଛନ୍ତି, ସେଥିରେ ଗାଁ ସାଥୀ ମେଟ୍ର ଦୋଷ କ'ଣ? ଯଦି ହେଇଥାଏ କୋଉଠି, ଯଦି ନ ହେଇଥାଏ ତାହେଲେ କାମ ଦେଇପାରିଲେନି, that is the fault of the government, fault of the ପ୍ରଶାସନ, ବ୍ଲକ ଆଉ ଜିଲ୍ଲା ପ୍ରଶାସନର ଦୋଷ, ତ୍ରୁଟି, ଦେଇପାରିଲେନି। They are unable to provide 10 days work minimum, ଦେଇପାରିଲେନି। ତ ସେଥିରେ କଟିଯିବେ କାହିଁକି? ଦିଲ୍ଲୀ ଥାଉ, ବମ୍ବେ ଥାଉ, କଲିକତା ଥାଉ, ଆମେରିକା ଥାଉ, କ'ଣ ପାଇଁ କଟିବ ସେ? ତେଣୁ ଏ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ପାଇଁ ଆପଣ ମୋତେ ଫୋନରେ କଥା ହୁଅନ୍ତେ। କାରଣ ମୁଁ 2021 ସେପ୍ଟେମ୍ବର 25 ପର୍ଯ୍ୟନ୍ତ ମୁଁ ଅଜିତ ବାବୁଙ୍କୁ ଦେଖିନେଇ। 13 ମସିହାରୁ ନେତୃତ୍ୱ ନେଲେଣି ରାଜ୍ୟରେ ଏବଂ ତାପରେ ଜୋନ୍, ଜିଲ୍ଲା, ବ୍ଲକ, ସେ ଯାହା ଚାଲିଥିଲା ବ୍ଲକ, ଜିଲ୍ଲା, ଜୋନ୍ ପର୍ଯ୍ୟନ୍ତ। ତ 2021 ସେପ୍ଟେମ୍ବର 25ରେ ଘଡ଼ଘଡ଼ି ମନ୍ଦିରରେ ଆପଣଙ୍କର ଆବିର୍ଭାବ ହେଲା କୋରୋନା ସମୟରେ ଏବଂ ଆମର ଯେଉଁ ହାଇକୋର୍ଟ ଫାଇକୋର୍ଟ ଚାଲିଥିଲା ସେଇ ସମୟରେ ମୁଁ ଆପଣ ଦେଖିବାକୁ ପାଇଲି। ସେପ୍ଟେମ୍ବର ମାସରେ ମୁଁ 25 ତ ତାପରେ କହିଦେଲି, ଯେଉଁ ହାଇକୋର୍ଟକୁ ଆସିଥିଲେ ସେଇ ସମୟରେ ଦେଖିବାକୁ ପାଇଲି। ତାପରେ ସେପ୍ଟେମ୍ବର 25ରେ ଆପଣ ଘଡ଼ଘଡ଼ି ମନ୍ଦିର ଗଲେ। ମୁଁ 2021ରେ ମୋଟାମୋଟି ଭାବରେ ଆପଣଙ୍କର ଆବିର୍ଭାବ ହେଲା, ମୁଁ ଦେଖିଲି। ତେଣୁ ଆପଣ ଡିଟେଲ୍ସ କଥାଟାକୁ ଗମ୍ଭୀର ଭାବରେ ଜାଣିନାହାନ୍ତି। ମୁଁ ଏଠି କହି ରଖେ ଯେ ସ୍ୱାଧୀନତାର ପରେ ପରେ ଯେତେବେଳେ ଏଇ ଯେଉଁ ପଦ୍ମଶ୍ରୀ ନା ପଦ୍ମ ଆମର ହଁ ପଦ୍ମଶ୍ରୀ କବି ସଚି ଗଡ଼ନାୟକ, ସଚି ରାଉତରାୟ ଯେ ଛୋଟ ମୋର ଗାଁଟି ଲେଖିଛନ୍ତି, ତାଙ୍କର ଗୋଟେ ଛୋଟିଆ କଥାଟେ ମୁଁ ଉଦ୍ଧାର କରିଦେବାକୁ ଚାହେଁ। ସେ ଯେତେବେଳେ ସପ୍ତମ ଶ୍ରେଣୀ ପାଠ ପଢ଼ିଥିଲେ ସେ ମାଟି କବିତା ଲେଖିଥିଲେ ଏବଂ ଯେତେବେଳେ +2 ସେ ପଢ଼ିଲେ ସେତେବେଳେ ସେ ମାଟି କବିତାଟା +2ରେ ପଢ଼ା ହେଉଥିଲା, ତାଙ୍କ ନିଜସ୍ୱ ରଚନା। ଯେଉଁ କବିତାକୁ ବୁଝାଉଥିଲେ, ଯେଉଁ ସାହିତ୍ୟ ଶିକ୍ଷକ ସେ ବୁଝାଉଥିଲେ କବିର ଭାବନାଟାକୁ, ସେ ଠିକ୍ ସେ ବୁଝାଇ ପାରିଲେନି। ତେଣୁ ନମ୍ରତାର ସହିତ ସଚି ରାଉତରାୟ ଉଠି କହିଲେ ପଛରୁ ଯେ ସାର୍, ହେ ଶିକ୍ଷକ ମହୋଦୟ, କବି କିନ୍ତୁ ଏଇଆ ଭାବିକି ଏ ମାଟି କବିତା ଏଇଠି ଏଇ ଶବ୍ଦରେ ଏଇ ମିନିଂ କରିନାହାନ୍ତି, ଭାବି ନାହାନ୍ତି। ସେ ଅହଙ୍କାରୀ ଶିକ୍ଷକ ତାଙ୍କୁ ଖରାରେ ଆଣ୍ଠେଇ ଦେଲେ। କିନ୍ତୁ ସୌଭାଗ୍ୟର କଥା, ସେ ଯେ ପ୍ରଧାନ ଶିକ୍ଷକ ଥିଲେ ଗୋଦାବରୀଶ ମହାପାତ୍ରଙ୍କର, ସେ ସତ୍ୟବାଦୀ କ'ଣ ତାଙ୍କ ନାଁ ମୁଁ ସେଠି କହିପାରୁନି, ଯିଏ ଥିଲେ ଯେ ସେ ଜଣେ ଅତ୍ୟନ୍ତ ଜ୍ଞାନୀ, ଗୁଣୀ, ନମ୍ର ଏବଂ ସୁସାହିତ୍ୟିକ ଏବଂ ସଚି ରାଉତଙ୍କୁ ଚିହ୍ନିଥିବା ମଣିଷଟିଏ ଥିଲେ। ସେ ଯେତେବେଳେ ସେଇ ବାଟ ଦେଇକି ଚାଲିଗଲେ, ଦେଖିଲେ ଖରାରେ ଆଣ୍ଠେଇଛି ଆମ ସଚି ରାଉତରାୟ। କହିଲେ କ'ଣ ଘଟଣା କ'ଣ? ସେ କହିଲେ ଏଇଭଳି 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 ଘଟଣା, ମୋତେ ଏମିତି ଅଣ୍ଠା ଯାଇଛି। ସେ ଶିକ୍ଷକଙ୍କ ପାଖକୁ ତାଙ୍କୁ ନେଲେ ଆଉ କହିଲେ, ସାହିତ୍ୟ ଶିକ୍ଷକ ମହୋଦୟ, ଯେଉଁ ମାଟି କବିତା ଆପଣ ପଢ଼ଉଥିଲେ ତାର ପ୍ରକୃତ ରଚୟିତା ହେଉଛନ୍ତି ଏଇ ସଚି ରାଉତରାୟ। ଆପଣ ତାଙ୍କ ଭାବନାକୁ ବୁଝିପାରିଲେନି, ଅହଙ୍କାରରେ ବଶବର୍ତ୍ତୀ ହେଇକି ତାଙ୍କୁ ଖରାରେ ଆଣ୍ଠେଇ ଦେଲେ। ଠିକ୍ ସେମିତି ଗାଁ ସାଥୀର ପ୍ରତ୍ୟେକ ଚିଠିକୁ 2008ରୁ ଆଜି ପର୍ଯ୍ୟନ୍ତ କେହି ନା କେହି ଗମ୍ଭୀର ଭାବରେ ଅଧ୍ୟୟନ ଅନୁଶୀଳନ କରିଛନ୍ତି ଅଜିତ ବାବୁ, କେହି ନା କେହି।
ମୁଁ ଭାବୁଛି ନମ୍ରତାର ସହିତ ଏକଥା କହିପାରିବି, ସେଇ କେଇ ଜଣ ଯେଉଁମାନେ ଷ୍ଟଡି କରିଛନ୍ତି 43/24/2008 30 ଜାନୁଆରୀ ଯେଉଁ ଚିଠି ଠାରୁ ଆଜି ପର୍ଯ୍ୟନ୍ତ ଏଇ 20/877 ପର୍ଯ୍ୟନ୍ତ, ଏଇ ଯେଉଁ ଡାଟାବେସ୍ ଚିଠି ପର୍ଯ୍ୟନ୍ତ କେହି ନା କେହି ହାତ ଗଣତି 5 3 ଜଣ 10 ଜଣ ଓଡ଼ିଶାରେ ଷ୍ଟଡି କରିଛନ୍ତି। ଆଉ ସେଇ 8 10 ଜଣ ଯଦି ଚୟନ କରାଯାଏ, ମୁଁ ନମ୍ରତାର ସହିତ କହିବି ଅଜିତ ବାବୁଙ୍କ ଜରିଆରେ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ, ମୁଁ ସେଇ 10 ଭିତରେ ନିଶ୍ଚୟ ଯିବି ବା ନିଜେ ସେଇ 10 ଭିତରେ ଏ ଲକ୍ଷ୍ମୀଧର ବିଶ୍ୱାଳ ଯିବ। ତେଣୁ ସେ ଦୃଷ୍ଟିରୁ ଆମେ କେତେବେଳେ ଗାଁ ସାଥୀ ଲିଗାଲ ଗାଁ ସାଥୀ ମେଟ୍ଙ୍କର ସ୍ୱାର୍ଥର ହାନି ହେଲା ପରି କେବେ କିଛି ଉଦ୍ଦେଶ୍ୟମୂଳକ ଭାବରେ କରିନାହୁଁ, ଆଜି ବି କରୁନାହୁଁ, ଆସନ୍ତା ଦିନରେ ବି କରିବୁ ନାହୁଁ। ଇଏ ପ୍ରତିଜ୍ଞା, ଏ ଶପଥ ଆମେ ଏଇ ଭିଡ଼ିଓ ଜରିଆରେ ଆପଣମାନଙ୍କ ଆଗରେ ରଖିଦେଉଛୁ। ତା ସତ୍ତ୍ୱେ ଯଦି କାହାର ସନ୍ଦେହ ସଂଶୟ ଥାଏ, ସେଥିପାଇଁ ଈଶ୍ୱରଙ୍କ ପାଖରେ, ଈଶ୍ୱରଙ୍କ ଦରବାରରେ ସେ କହିପାରିବେ, ବିଚାର ହେଇପାରିବ। ଦୋଷୀ ଦୋଷ କରିଥିଲେ ଦଣ୍ଡ ପାଇବ, ସେ ଜାଗାରେ ଯିଏ ବି ଥାଉ। ତେଣୁ ତାର ଆଉ ଦ୍ୱିତୀୟ ଉତ୍ତର ନାହିଁ। କିନ୍ତୁ ଗ୍ରୁପ ଗୋଟେ ଖୋଲି ଦେଇ ଘରୁ ଦିନେ ଓଳିଆ ଆସିବାନି, ଘରୁ ବାହାରିବାନି ବା ଗାଁରୁ, ପଞ୍ଚାୟତରୁ, ବ୍ଲକରୁ, ଜିଲ୍ଲାରୁ ବାହାରିବାନି, କେବଳ ହ୍ୱାଟ୍ସଆପରେ ସୋସିଆଲ ମିଡ଼ିଆରେ ବିଭ୍ରାନ୍ତିକର ସୃଷ୍ଟି କରିବା, ପିଲାଙ୍କୁ ଡାଇଭର୍ଟ କରିବା, ମତ ମତାନ୍ତର ସୃଷ୍ଟି କରିବା, ମନକୁ ଭାଙ୍ଗିଦେବା, ଗ୍ରୁପିଜିମକୁ ବଢ଼େଇବା ପାଇଁ ଚେଷ୍ଟା କରିବା, ଅନ୍ୟକୁ ବଦନାମ କରିବା, ଅନ୍ୟକୁ ଠକଭଣ୍ଡ ଗୋଟିଏ ଆଙ୍ଗୁଳି ଦେଖାଉଥିଲା ବେଳେ ନିଜ ଆଡ଼କୁ ଥିବା ତିନି ଆଙ୍ଗୁଳିକୁ ଦେଖିପାରିବାନି, ମାୟାରେ ବାହ୍ୟ ହେବା, ଅହଙ୍କାରରେ ବଶବର୍ତ୍ତୀ ହେଇକି ମହାନ ଅମକାଇ ସମକାଇ ଲେଖିକି ପରୋକ୍ଷ କମେଣ୍ଟ କରିବା, what is this? ଏହା କେତେ ଦୂର ଯୁକ୍ତିଯୁକ୍ତ? ଏହା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ମୁଁ ସରଳତା ପଣିଆରେ ଆଉ ଥରେ କହୁଛି, ଅଜିତ ବାବୁ ଏବଂ ମାନନୀୟ ପବିତ୍ର ବାବୁ, ବାରମ୍ବାର କହୁଥିଲି, ଆଜି ବି କହୁଛି, ଏ ଲକ୍ଷ୍ମୀଧର ବିଶ୍ୱାଳ ନିଶ୍ଚିତ ଭାବରେ ସରଳ। ଆମେ ସରଳ, କିନ୍ତୁ ଡ୍ୟାସ୍ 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 ପରି ଡ୍ୟାସ୍ ପୂରଣ ଆପଣ କରିବେ। ବିଗତ ଦିନରେ ବି ମୋ ସହିତ ଅନେକ ନେତୃତ୍ୱ ଥିଲେ, ସେମାନେ ବି ସରଳ ଥିଲେ, କିନ୍ତୁ ଧଣ୍ଡ ପରି ଥିଲେ, ଦୁର୍ବଳ ଥିଲେ, ଯାହାର ଫାଇଦା ନେଇକି ଜଗତସିଂହପୁର ବାଲିକୁଦା ମହାଶୟଙ୍କର ଫାଇଦା ନେଇକରି ଏଇ ପବିତ୍ର ବାବୁ ଏତିକି ଔଦ୍ଧତ୍ୟ ପ୍ରକାଶ ପାଇଁ ବାଟ ପାଇଲେ, ଏତିକି ଔଦ୍ଧତ୍ୟ ପ୍ରକାଶ ପାଇଁ ବାଟ ପାଇଲେ। ଆଉ ଚଳିବନି ନା ପବିତ୍ର ବାବୁଙ୍କର ନା ଅନ୍ୟ କେହି। କହିଲା ବେଳେ କୋର ଅଫ the ହାର୍ଟରେ ଶବ୍ଦ ଆସୁଛି। ଆମେ ସରଳ କିନ୍ତୁ ଦୁର୍ବଳ ନୁହେଁ। ଏଇଟାକୁ ମନେ ରଖନ୍ତୁ, ଏଇଟାକୁ ମନେ ରଖନ୍ତୁ। ଯାହା କହିବାର ଅଛି ବ୍ୟକ୍ତିଗତ ଭାବରେ ଫୋନ କରିପାର, ମେସେଜ କରିପାର, ଯଦି ନ ଫୋନ ନ କଲୁ ଆସିପାର ଆଲୋଚନାକୁ, ଅଫିସ ଖୋଲା ଅଛି। କିନ୍ତୁ ଗୋଟେ ଅସମ୍ଭବ କାର୍ଯ୍ୟକୁ ଚାରିଖଣ୍ଡ କାଗଜ ଦେଇକି ସରକାର କରିଥିବା ତ୍ରୁଟିକୁ, ଯୁବଶକ୍ତିକୁ 2009ରେ ତତ୍କାଳୀନ ସରକାର ଲକ୍ଷ ବେକାରଙ୍କୁ ଶିକ୍ଷିତ ଯୁବଶକ୍ତି ନାଁରେ ଗାଁ ସାଥୀ ଭାବରେ ଯେଉଁ ନିଯୁକ୍ତି ନାଁରେ ଭୁଆଁ ବୁଲାଇଥିବା ସେଇ ସରକାରର ପାପକୁ ସମାଧାନ କରିବା ପାଇଁ, ସରକାରର ପାପକୁ ସମାଧାନ କରି ଯେତିକି ବି ନ୍ୟାୟ ମିଳୁ, ମାସିକ ପ୍ରୋତ୍ସାହନ, ମାସିକ ଦରମାର ପାଖରେ ପହଞ୍ଚିବା ପାଇଁ ଏ ଯେଉଁ ନିରନ୍ତର ପ୍ରୟାସ, ନିଷ୍ଠାପର ପରିଶ୍ରମ, ଅନେକ କଷ୍ଟ ଯନ୍ତ୍ରଣା ସହିତ ଏ କାର୍ଯ୍ୟ ଚାଲିଛି। ଆଉ ଆପଣମାନେ ଅଜିତ ବାବୁ ଏବଂ ପବିତ୍ର ସୁନ୍ଦର ମହୋଦୟ, ମନ ଜାଣେ ପାପ, ମା ଜାଣେ ବାପ, କେତେ ତ୍ୟାଗପୂତ ପରିଶ୍ରମ ଆପଣ କରିଛନ୍ତି, କରୁଛନ୍ତି, ତାହା ଆପଣଙ୍କର ମନ ଭିତରେ, ଆତ୍ମା ଭିତରେ ଆପଣ ବିଚାର କଲେ ଜାଣିପାରିବେ। ଠିକ ସେହିପରି ଅନ୍ୟ ଯେଉଁ କେତେ ଜଣ ହାତ ଗଣନ୍ତି ୟୁଟ୍ୟୁବରେ ନେଗେଟିଭ କମେଣ୍ଟ ଦେଉଛନ୍ତି, ମୁଁ ଦେଖୁଛି, ସେ ଗାଁ ସାଥୀ କ'ଣ ମୁଁ ଜାଣିନି, ଯଦି ହେଇଥିବେ ତ ସୁଧୁରି ଯାଆନ୍ତୁ, ନ ହେଇଥିବେ ତ ଆମ ଭିଡ଼ିଓକୁ ଦେଖିଲେ ଭଲ, ନ ଦେଖିଲେ ଭଲ। ଯାହା କହିବାର ଅଛି, ଯେଉଁମାନେ ୟୁଟ୍ୟୁବରେ ନେଗେଟିଭ କମେଣ୍ଟ ଦେଉଛ, ମୋର ନମ୍ବର ଦୁଇ ଥର ଡାକିଲେଣି, ଆଉ ଥରେ ଡାକୁଛି, 9439261647, 9937759948ରେ ମେସେଜ କରିପାର, ଫାଙ୍କା ଥିଲେ କଥା ହେଇପାର। କିନ୍ତୁ ଯେହେତୁ ଜଣେ ଭାବପ୍ରବଣ ମଣିଷ ହିସାବରେ ଭଗବାନ ଆମକୁ ଜନ୍ମ ଦେଇଛି, ଇମୋସନାଲ ୱାର୍କର ଆମେ, ଆମକୁ କଷ୍ଟ ଦେବା ପରି, ପିଲାଙ୍କୁ ବିଭ୍ରାନ୍ତ କଲା ପରି, ଆମ ଉଦ୍ୟମକୁ ନିଚା ଦେଖାଇଲା ପରି, ଆମ ବ୍ୟକ୍ତିତ୍ୱ ଆଉ ନେତୃତ୍ୱକୁ ବଦନାମ, ଅଯଥାରେ ବଦନାମ କରି ଗଡ଼ବଡ଼ି କଲା ପରି କେହି ଉଦ୍ୟମ କରନ୍ତୁ ନାହିଁ, କେହି ଉଦ୍ୟମ କରନ୍ତୁ ନାହିଁ। କମ ସେ କମ ମୁଁ ମାନୁଛି ଏହା କଳିକାଳ, କିନ୍ତୁ କଳିରେ ମଧ୍ୟ କିଛି ମାତ୍ରାରେ ସତ୍ୟ ଓ ତ୍ରେତୟାର ପ୍ରଭାବ ଅଛି ବୋଲି ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉଛନ୍ତି। ଯଦି ତା ନ ହେଉଥାନ୍ତା ତାହେଲେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତିନି କିମ୍ବା ସନ୍ଧ୍ୟା ପୂର୍ବରୁ ତାର ସମୟ ଅନୁସାରେ ସୂର୍ଯ୍ୟାସ୍ତ ମଧ୍ୟ ହୁଅନ୍ତା ନାହିଁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଳମ୍ବ ହେଲେ ମଧ୍ୟ, କଷ୍ଟ ହେଲେ ମଧ୍ୟ ସତ୍ୟ ଏଠି ଅଛି, ଠିକ ଏଠି ଅଛି, ନ୍ୟାୟ ଏଠି ଅଛି। ତେଣୁ ଏପରି ସ୍ଥିତିରେ ବୁଝିଯିବା ଦରକାର ଅଜିତ ବାବୁ ଏବଂ ପବିତ୍ର ବାବୁ, ଏବଂ ଆପଣଙ୍କ ଜରିଆରେ ଆଉ ଯେଉଁମାନେ ଟିକେ ଉସ୍କଉଛନ୍ତି, ଦିଆସିଲି କାଠିରେ ଘଷୁଛନ୍ତି, ନିଆଁ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ବାରୁଦ ଥାଉ ନଥାଉ ଯେଉଁ ଚେଷ୍ଟା କରୁଛନ୍ତି, ସେ ହାତ ଗଣତି ଓଡ଼ିଶାର କେତେ ଜଣ ଆପଣମାନେ ଟିକେ ବୁଝିଯାଆନ୍ତୁ। କମ୍ ସେ କମ୍ ନିଜେ ତ ବନ୍ଧ୍ୟା ହେଲ ହେଲ, ଅନ୍ୟକୁ ତ ପ୍ରସବ ବେଦନା ସହିବା ବା ଅନ୍ୟକୁ ତ ମାତୃତ୍ୱ ଆସନ୍ନ ବା ସମ୍ଭାବ୍ୟ ମାତୃତ୍ୱ ବା ଆସନ୍ନ ମାତୃତ୍ୱ ହେବାର ଯେଉଁ ସୁଯୋଗ ଅଛି ଯେଉଁମାନଙ୍କ ପାଖରେ, ସେମାନଙ୍କୁ ତ ସୁଯୋଗ ଟିକେ ଦିଅ। ପବିତ୍ର ବାବୁ, ଅଜିତ ବାବୁ, ତୁମେ ତ 60 ଧରିଗଲ, କୋଉ ଉପାୟରେ କେମିତି ତୁମେ ଏ ଗାଁ ସାଥୀ ମେଟ୍ରେ ପଶିଲ ସେଟା ମନ ଜାଣେ ପାପ, ମା ଜାଣେ ବାପ। କିଏ କିଭଳି ପବିତ୍ର ବାବୁ ବୟସର ଜାଲିଆତି କରିପାରନ୍ତି, କିଭଳି ଭାବରେ କ'ଣ କରିପାରନ୍ତି ସେଟା ତାଙ୍କୁ ଜଣା। ତେଣୁ ସୁଭାଷ ବୋଷଙ୍କର ସେଇ ଉତ୍ତର "I am a mirror", ଯେତେବେଳେ ତାଙ୍କୁ ପଚରାଗଲା ଆଇସିଏସ୍ର ଭାଇଭାସ୍ ପରୀକ୍ଷାରେ, ହସି ହସି ଥଟ୍ଟା ମଜାରେ କହିଲେ ଇଂରେଜର ତତ୍କାଳୀନ ନିରୀକ୍ଷକ ପରୀକ୍ଷକ ସାହେବ ମାନେ ଯେ "I am seeing one Indian dog is sitting in front of me." ତାର ଅର୍ଥ ହେଲା ଯେ ହସି ହସି ଥଟ୍ଟା କଲେ ସେମାନେ ଆଇସିଏସ୍ ପରୀକ୍ଷାରେ ଯେତେବେଳେ ସଭା ଶେଷରେ ଭାଇଭାସରେ ଉତ୍ତୀର୍ଣ୍ଣ ହେଇକି ପରୀକ୍ଷା ଦେବାକୁ ଗଲେ, ଉଦ୍ଦାମୀ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆର ବୀରତ୍ୱର ଅନନ୍ୟ ପରିଚୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ଏମିତି ଥଟ୍ଟା କରିକି ଯେତେବେଳେ କହିଲେ ଯେ ଆମେ ଦେଖିପାରୁଛୁ ଜଣେ ଭାରତୀୟ କୁକୁର ଆମ ସାମ୍ନାରେ ବସିଛନ୍ତି, ବିନମ୍ରତା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଲେ, "Sir, I am a looking glass." ତାର ଅର୍ଥ ହେଲା ମୁଁ ହେଉଛି ଗୋଟେ ଆଇନା, ଅର୍ଥାତ୍ ଆଇନାରେ କୁକୁରମାନେ ହିଁ କୁକୁରମାନଙ୍କୁ ଦେଖିପାରୁଛନ୍ତି। ଠିକ ସେମିତି ଯୋଉ ଚାଟୁକାର, ଯୋଉ ଠକ, ଯୋଉ ଶବ୍ଦ ଯାହା ଆପଣ ଲେଖୁଛନ୍ତି ପବିତ୍ର ବାବୁ, ଯାହା ଉଦ୍ଦେଶ୍ୟରେ ଲେଖନ୍ତୁ, ସିଏ ଯଦି ତାକୁ ଗ୍ରହଣ ନ କଲା, ମହାପ୍ରଭୁ ଗୌତମ ବୁଦ୍ଧଙ୍କ ଭାଷାରେ ସେଟା ତୁମରି ମୁଣ୍ଡ ତୁମରି ତୁଣ୍ଡକୁ ଫେରିବ ଭାଇ, ତୁମରି ଚିନ୍ତାଧାରାକୁ ଫେରିବ, ତୁମ ପାଖକୁ ଫେରିବ, ତୁମେ ହିଁ ଓଡ଼ିଆ ହବ, ତୁମେ ହିଁ ଗୋଳିଆ ହବ। ମୁଁ ଏତିକି କହିପାରିବି ସାରା ଓଡ଼ିଶାର ଗାଁ ସାଥୀଙ୍କ ଉଦ୍ଦେଶ୍ୟରେ। ଖରା, ତରା, ବର୍ଷା, ଶୀତ, ରୋଗଗ୍ରସ୍ତ ଶରୀର, ଚାପଗ୍ରସ୍ତ ମନ ଏବଂ ବିଭିନ୍ନ ପ୍ରକାର କଷ୍ଟକୁ ସ୍ୱୀକାର କରି ହାତ ଗଣତି ଜଣେ, ଦି ଜଣ, ଚାରି ଜଣ ଧରି କାର୍ଯ୍ୟ ଚାଲିଥିବା ବେଳେ ଘରେ ବସି ଏ ଯୋଉ କାର୍ଯ୍ୟକ୍ରମ ତମେ ଜାରି ରଖିଛ ପବିତ୍ର ବାବୁ ଏବଂ ଅଜିତ ବାବୁ, ତାକୁ ତୁରନ୍ତ ବନ୍ଦ କର। କେବଳ ଗାଁ ସାଥୀ ପାଇଁ ନୁହେଁ, ଯିଏ ନଷ୍ଟ, ଯିଏ ଭ୍ରଷ୍ଟ, ସେ ଗାଁ କମିଟି, ପୂଜା କମିଟି, ସରସ୍ୱତୀ ପୂଜା, ଦୁର୍ଗା ପୂଜା, କ୍ଲବ ଘର, ଯାହା ସବୁ ତମ ଜୀବନ କାଳ ଭିତରେ ଯୋଉ କମିଟିରେ ଥିବ, ତମେ ସେ ସବୁଠି ଏଇ ଜିନିଷ ହିଁ କରୁଥିବ, ଏଇ ଜିନିଷ ହିଁ କରୁଥିବ। ମୋର ଆଣେ ମତେ ଭଲ ପା, ନ ପାଇଲେ ବାସ୍ ଚଲା ଚଲା ବିଭ୍ରାଟ ଚଲା, ଏଇ କାମ ହିଁ ତମେ କରୁଥିବ। ଆଉ ତୁମ ନୀତିରେ ଆପଣଉଥିବା ଲୋକମାନେ ଏଇ କାମ ହିଁ କରୁଥିବେ। ଉପକାର କର ବା ନ କର ପବିତ୍ର ବାବୁ, କମ ସେ କମ ଅପକାର ତ ବନ୍ଦ କର। ପ୍ରଶଂସା ତ କର ବି ନ କର ପବିତ୍ର ବାବୁ, ଅଜିତ ବାବୁ, ନିନ୍ଦା ତ ବନ୍ଦ କର। ବହୁତ ହେଇଗଲା ନା? 22, 23, 24, 25 ସରିଲା। 21 ଡିସେମ୍ବରରେ 27ରେ ଆମେ ଜେଲରୁ ବାହାରିଥିଲୁ ଗାଁ ସାଥୀ ମେଟଙ୍କ ପାଇଁ। 22, 23, 24, 25 ଆସିକି ଅଧା ଟପିଗଲା, 3.5 ବର୍ଷ ହେଇଗଲା। ଆଉ କେତେ କରିବ, କେତେ ନିନ୍ଦା କରିବ ପବିତ୍ର ବାବୁ? କମ ସେ କମ ବୁଝି ତ ଯାଅ ଯେ ଥାନା ଡାକିଲେ ତମେ ଆସିପାରୁନ, ସାମ୍ନା କରିପାରୁନ। ସାମ୍ବାଦିକ ଭବନରେ ଡକାଗଲା ମାର୍ଚ୍ଚ ମାସରେ, ବିଚିତ୍ର ବାବୁ ଡାକିଲେ, ତା ପୂର୍ବରୁ ବି ଆମେ କହିଥିଲୁ, ଆସିପାରୁନ, ସାମ୍ନା କରିପାରୁନ। ମୀନା ଭଉଣୀ କହିଲେ ତମ ଚାଟିଂର ଉତ୍ତରରେ ଆସ ଆଲୋଚନା କର, ତମେ ଖାଲି ହ୍ୱାଟ୍ସଆପରେ ପ୍ରଶ୍ନ, ହ୍ୱାଟ୍ସଆପରେ ଉତ୍ତର, କାହିଁକି ଏତେ? ଆସ ସାମ୍ନା କର, ଆଖିକୁ ଆଖି ମିଶ, ସାମ୍ନାରେ ସାମ୍ନା ବସ। କରିପାରୁନ କାରଣ ମୁଁ ଆଉ ଥରେ କହୁଛି, ମନ ଜାଣେ ପାପ, ମା ଜାଣେ ବାପ। ସେଇ ନ୍ୟାୟରେ ତମେ କଣ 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 କରିଚାଲିଛ, ତମ ବ୍ରେନକୁ ପୁରା ସାଇକୋଲୋଜିଷ୍ଟ ମାନେ 100 ଖଣ୍ଡେ ସାଇକୋଲୋଜିଷ୍ଟ ଏକ୍ସରେ କଲେ, ତର୍ଜମା କଲେ ହିଁ ଜାଣିପାରିବେ ତମେ କେତେ ଉନ୍ନତ ଚିନ୍ତାଧାରା ସମ୍ପନ୍ନ ମଣିଷ, କେତେ ଅନୁନ୍ନତ ଚିନ୍ତାଧାରା ସମ୍ପନ୍ନ ମଣିଷ। ତାହା ମନୋବିଜ୍ଞାନ ବା ଅନ୍ୟମାନେ ହିଁ କହି, ମନୋବିଜ୍ଞାନୀ ମାନେ କହିପାରିବେ। ତେଣୁ ସେସବୁ ତର୍ଜମା କରିବାର ବେଳ ଇଏ ନୁହେଁ। ପାରିବ ତ ସାହାଯ୍ୟ କର, ସହଯୋଗ କର, ସାମ୍ନା ଆଲୋଚନାକୁ ଆସ ଥାନା ମାଧ୍ୟମରେ, ଆଉ ଏ ମାଧ୍ୟମ ଫାଧ୍ୟମ ନାହିଁ ପବିତ୍ର ବାବୁ, ସେସବୁ ସରିଯାଇଛି। 30 ଜୁନରେ ସେ କାମ ସରିଯାଇଛି। ଥାନା ମାଧ୍ୟମରେ ଆଲୋଚନାକୁ ଆସ, ନଚେତ୍ ଆଉ ଯଦି ଏଭଳି ଶବ୍ଦ ପ୍ରୟୋଗ କର, ତାହେଲେ ସେଇ ଚାଟୁକାର, ସେଇ କି ଶବ୍ଦ ସରକାରଙ୍କର ଚାଟୁକାର ଠକ ବା ଯା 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 ଆଡମିନ୍ ମାନେ ଧ୍ୟାନ ଦିଅନ୍ତୁ, ଯେ ସେ ଗ୍ରୁପରେ ଯୋଉ ଗ୍ରୁପରେ ସେ ଲେଖୁଛନ୍ତି ବା ସେମାନେ ଲେଖୁଛନ୍ତି ସେଇଭଳି ଲୋକ ଆଡମିନ୍ ମାନେ ଧ୍ୟାନ ଦିଅନ୍ତୁ। ଏ ଆହ୍ୱାନ ରହିଲା, ତାଙ୍କୁ ତୁରନ୍ତ ସେଥିରୁ ମାନେ ଖାଲି ମେସେଜ ଡିଲିଟ୍ ନୁହେଁ, ପ୍ରତ୍ୟେକ ଗ୍ରୁପରୁ ମୁଁ କହିବି ଗାଁ ସାଥୀ ମେଟ୍ର ରାଜ୍ୟରେ ଚାଲିଥିବା ପ୍ରତ୍ୟେକ ଗ୍ରୁପରୁ ଏମାନଙ୍କୁ ଡିଲିଟ୍ କରାଯାଉ। ଏକ ନମ୍ବର ପବିତ୍ର ସୁନ୍ଦରାୟ ଅଜିତ ବାବୁଙ୍କ ପରି ନମ୍ବରକୁ ଡିଲିଟ୍ କରାଯାଉ। ଏ ଆହ୍ୱାନ ଆଜିର ଦିନରେ, ଏ ଆହ୍ୱାନ କେବଳ ସେ ଦୁଇ ଜଣ ନୁହେଁ, ଯେଉଁମାନେ ସେଭଳି ବିଭ୍ରାନ୍ତିକର ମତ ମନ୍ତବ୍ୟ ମନ ଇଚ୍ଛା ଲେଖୁଛନ୍ତି ନ ବୁଝି ନ ସୁଝି, ସେମାନଙ୍କୁ ସେ ଗ୍ରୁପରୁ ଡିଲିଟ୍ କରାଯାଉ। ଆଡମିନ୍ ମାନଙ୍କୁ ଅନୁରୋଧ, ଏ କଥାକୁ ବାରମ୍ବାର କହୁଛି। ବିଭ୍ରାନ୍ତିକର ମତ ମନ୍ତବ୍ୟ ଦେଉଥିବା ସମସ୍ତ ଗ୍ରୁପର ଭାଇ ଭଉଣୀମାନେ ଯୋଉ ହାତ ଗଣତି କେତେ ଜଣ ଅଛନ୍ତି ସେମାନଙ୍କୁ ଡିଲିଟ୍ କରାଯାଉ। କମ୍ ସେ କମ୍ ସେ ତାଙ୍କ ସୀମା ଭିତରେ ରୁହନ୍ତୁ, କାମ ସରୁ, ପୁଣି ସେମାନଙ୍କ ସହିତ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ। ଏ କଥାକୁ ପୁରା ହୃଦୟର ନିଭୃତତମ ପ୍ରଦେଶରୁ କହିଥିବାରୁ ଅନେକ ସମୟ ନିଶ୍ଚିତ ଭାବରେ ଟିକେ ଅଧିକ ସମୟ ଲାଗିଛି, ସେଥିପାଇଁ କ୍ଷମା ଦେବେ, ଉଦାର ଗୁଣରେ କ୍ଷମା ଦେବେ। ଏ ଡାଟାବେସ୍ ଲେଟର କୌଣସି ନକାରାତ୍ମକ ନେଗେଟିଭନେସ୍ ନାହିଁ, ଏଥିରେ କାହାର କ୍ଷତି ହେବାର ନାହିଁ। ସରକାର ସଠିକ ରିପୋର୍ଟ ଦେବା ପାଇଁ ହେଲେ ସଂଘ ଟିକେ ସଂଗଠିତ ହଉ, ବ୍ଲକ ଏବଂ ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଲିଗାଲ ଗାଁ ସାଥୀ ମେଟ୍ ମାନେ ସଂଗଠିତ ଭାବରେ ଭେଟନ୍ତୁ ଆଉ ଡାଟାବେସ୍କୁ କ୍ଲିୟର କରନ୍ତୁ। ଆଜିକାଲି ଭିତରେ ଆଉ ଗୋଟିଏ ଚିଠି ଯିବ ବୋଲି ଆଶା କରୁଛି। ଏ ଚିଠି ମଧ୍ୟ ଉପକାରରେ ଆସିବ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।